ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଭକ୍ତମାନେ ମଧ୍ୟ କହିବା ପାଇଁ ଅପେକ୍ଷା କରିଛନ୍ତି। ଆପଣଙ୍କର ଶୁଣିବା ପାଇଁ, ଜାଣିବା ପାଇଁ, ଦେଖିବା ପାଇଁ, ଭକ୍ତମାନଙ୍କର କହିବା ପାଇଁ ଯେଉଁ ଉତ୍କଣ୍ଠା, ତାକୁ ନେଇ ଆମେ ଆରମ୍ଭ କରିବା, ବିଳମ୍ବ କରିବାନି। ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟହ ଅନୁଭୂତିର କାର୍ଯ୍ୟକ୍ରମ, ଯାହା ଆପଣଙ୍କ ପାଇଁ ବିଶ୍ୱାସଯୋଗ୍ୟ, ବିଶ୍ୱାସ ଭାଜନ ଏବଂ ଭଲ ଲାଗିଥାଏ ଆପଣଙ୍କୁ, ପ୍ରଭୁଙ୍କୁ ଅନୁଭବ କରିବାର ମାର୍ଗ ସମୟ ଆପଣଙ୍କୁ ମିଳିଯାଏ। ଆରମ୍ଭ କରିବା ସେଇ କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଅନୁଭୂତି, ଅନୁଭବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବିଜୟ କୁମାର ସାହୁ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଖଳିସାରୁ ଆସିଛି।
ଖଣ୍ଡପଡ଼ାରୁ ଆସିଲେ ନାଇଁ? ହଉ, ଅନୁଭୂତିଟିଏ ଆପଣ କହିବା ପାଇଁ ମନର ଭାରି ପ୍ରବଳ ଆଗ୍ରହ।
ଆଜ୍ଞା।
କୋଉ ବର୍ଷ ଘଟିଲା ସେମିତି ଯେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କଲେ ବା ପ୍ରଭୁଙ୍କୁ ଆପଣ ପାଇଲେ?
ଏଇ ବର୍ଷ ମୋ ବୋଉର ଅଚାନକ ଗାଡ଼ିରୁ ପଡ଼ି ଗୋଡ଼ ଭାଙ୍ଗିଗଲା। ପ୍ରଭୁଙ୍କୁ ଡାକିଲୁ। ପ୍ରଭୁଙ୍କର ଅକାଳ ମାନେ ବହୁତ ଆଶୀର୍ବାଦ ଫଳରେ ମୋ ବୋଉର 5 ଦିନ 7 ଦିନ ଭିତରେ ଗୋଡ଼ଟି ହାଡ଼ଟି ଜଏଣ୍ଟ ହେଇଗଲା ଏବଂ ଯାହାଫଳରେ ଠାକୁରଙ୍କର ଏତେ ଆଶୀର୍ବାଦ, ଏତେ ମାନେ ବିଶ୍ୱାସ ମୋର ଠାକୁରଙ୍କ ଉପରେ, ସେ ଠାକୁରଙ୍କ ବିଶ୍ୱାସ ଉପରେ ମୋ ବୋଉ ଭଲ ହେଇଯାଇଛି। ଏ ହେଉଛି ମୋର ବଡ଼ ଅନୁଭୂତି।
ଅନୁଭୂତିଟେ କହିଲେ ଯେ ଅନୁଭବ କହୁ କହୁ ବିଶ୍ୱାସ ଆସିଗଲା ପ୍ରଭୁଙ୍କ ପାଖରେ, ଠିକ କଥା। କିନ୍ତୁ ଘଟଣାଟି ଯେଉଁ ଘଟିଲା ସେ ଏଭଳି ଟିକିଏ ବର୍ଣ୍ଣନା କରନ୍ତୁ, ଆମ ପାଖରେ ଟିକେ ଭକ୍ତି ଆସୁ। ଆପଣ ପାଇଗଲେ, ବିଶ୍ୱାସ ପାଇଗଲେ, କିନ୍ତୁ ଆପଣଙ୍କର ମାଆଙ୍କ ପାଖରେ ଘଟିଥିବା ସେଇ ଯେଉଁ ସମୟ, ଦୁଃଖଦ ସମୟ, ସେଇ ଯେଉଁ ବିଚଳିତ ହେଇଥିବେ ଆପଣ, କେମିତି କ'ଣ ହେଲା, ଦୁର୍ଘଟଣା କେମିତି ହେଲା, ଗୋଡ଼ କେମିତି କ'ଣ ହେଲା?
ସେ ସ୍କୁଟିରେ ବସୁଥିଲା, ହାତଟା ଛାଡ଼ି ଦେଇଛି। ସାନ ଭାଇ ଗାଡ଼ିଟା ଟିକେ ଜଷ୍ଟ ନେଲା ପରେ ଖସି ପଡ଼ିଛି, ଆଉ ଉଠି ପାରିଲାନି। ପ୍ରଭୁଙ୍କୁ ଡାକିଦେଲେ, ହେ ପ୍ରଭୁ, ମୋ ବୋଉର ଗୋଡ଼ ଭଲ କରିଦିଅ।
ଆପଣ କୋଉଠି ଥିଲେ, ଶୁଣିଲେ କେତେବେଳେ?
ସେଇ ପାଖରେ ଥିଲି, ସେ ନିକଟ ଦୋକାନ ପାଖରେ ସେ ପଡ଼ିଯାଇଛି। ଯେତେବେଳେ ପଡ଼ିଯାଇଛି ପ୍ରଭୁଙ୍କୁ ଡାକିଛି ଏବଂ ତା ସେଦିନ ତାକୁ ନେଇକି ସେଇ ଜଣେ ବୈଦ୍ୟଙ୍କ ପାଖରେ ଟ୍ରିଟମେଣ୍ଟ କରୁଛୁ। ଟ୍ରିଟମେଣ୍ଟ ଭିତରେ 2 4 ଦିନ 5 ଦିନ ଭିତରେ ଗୋଡ଼ ଟିକେ ଭଲ ଲାଗିଛି, ଆସ୍ତେ ଆସ୍ତେ ହାଡ଼ ଲାଗିଯାଇଛି। ଏବଂ ଠାକୁରଙ୍କର ଏତେ ଦୟା, ଡାକର ମାନେ ପ୍ରଭୁ ମୋର ଡାକ ବହୁତ ଶୁଣିଛନ୍ତି, ଯାହାଫଳରେ
ତାଙ୍କର କୃପା ନିଶ୍ଚିତ ଭାବରେ ରହିଛି, ନହେଲେ ଗାଡ଼ିରୁ ପଡ଼ି ଗୋଟେ ବୃଦ୍ଧ ଅଳ୍ପକେ ବର୍ତ୍ତିଛନ୍ତି, ବଞ୍ଚି ଯାଇଛନ୍ତି। ସେ ପ୍ରଭୁଙ୍କ ଆଶୀର୍ବାଦ ହଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ସମସ୍ତଙ୍କର ଘଟଣା ଘଟିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଭୁଙ୍କୁ ପାଇଛନ୍ତି, ସେ ଦିନ ବି ତାଙ୍କର ମନେ ରଖିଛନ୍ତି। ଆସନ୍ତୁ ଆଜ୍ଞା, ଭକ୍ତଙ୍କୁ ଟିକେ ଚାହାନ୍ତୁ। ଆପଣ ନାଁ ଟିକେ କହିଲେ?
ପୀତାମ୍ବର ଦାସ। ପୀତାମ୍ବର ଦାସ, ପୀତାମ୍ବର ଦାସ, ଭଦ୍ରକ ଡିଷ୍ଟ୍ରିକ୍ଟ, ବନ୍ତ ବ୍ଲକ, ରାମକୃଷ୍ଣପୁର ପଞ୍ଚାୟତ।
ଆପଣ କ'ଣ କରୁଥିଲେ? ଅବସର ନେଇଯାଇଛନ୍ତି?
ଅବସର ନେଇଯାଇଛି। ଛୋଟିଆ ଦିନ ମଜୁରିଆ ଚାକିରିଟେ କରିଥିଲି, ଆଉ ଅବସର ନେଇଯାଇଛି।
ଆଚ୍ଛା ହଉ, ଅବସର ପରେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ଚିନ୍ତା କରିବେ, ପ୍ରଭୁଙ୍କର ଭଜନ କୀର୍ତ୍ତନ ସବୁ ଯାଉଛି, ସେଇ ସମୟ ଯାଉଛି ନା ଆଉ କିଛି?
ସବୁ ସେଇ ସମୟ। କେବଳ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ମହାପ୍ରଭୁଙ୍କୁ ଟେବୁଲ ଉପରେ ଆଗେ ମୁଣ୍ଡିଆଟିଏ ମାରେ, ଉଠେ, ଟିଭି ସୁଇଚ୍ ମାରେ, ଆଗେ ମୁଣ୍ଡିଆଟିଏ ମାରେ। ମହାପ୍ରଭୁ ସବୁ ହିଁ ତୁମରି ଦୟା, ସବୁ ହିଁ ତୁମର ଦୟା, ସବୁ ହିଁ ତୁମରି ଦୟା। ଗତକାଲିର ଅନୁଭୂତି, ମୁଁ ଋଣ କରିଥିଲି। ସେ ମହାଜନ ଯିଏ ବାହାରେ ଥିଲା, ମୋତେ ଫୋନ୍ କରି କହିଲା, ନନା, କାଲି ମୋର ପଇସା ଦେବ। ମୁଁ କହିଲି, ହଁ ରେ ଦେବି। ମୁଁ ଗତକାଲି ପଇସା ଅଧା ପଇସା ନେଇକି ଦେଲି। ମୋତେ ସେ ଭାଷା ଗୋଟେ ଖରାପ କରିକି ଫୋନ୍ରେ କହିଲା। ମୁଁ କହିଲି, ବୟସ 68 ବର୍ଷ ହେଲାଣି, ମୋର ଆଜି ସମ୍ମାନ ଚାଲିଗଲା। ତାପରେ ଏମିତି କହିଲା ଯେ ଆଜି ଆସି ମୋତେ ଦେଖା କରିବୁ। ମୁଁ ଛୋଟିଆ ଦୋକାନଟିଏ କରିଛି। ମୁଁ ପୂର୍ବତନ ପ୍ରଶାସକ ରବିନାରାୟଣ ମିଶ୍ରଙ୍କର ଗୋଟିଏ ମାନେ ଭିଡ଼ିଓ ତା ପାଖକୁ ଆଗେ ପଠେଇଦେଲି। ପଠେଇ ଦେଇ ସାରିଲା ପରେ ମୁଁ କହିଲି, ନା, ମୁଁ ଯିବି, ଠାକୁରଙ୍କୁ ଡାକିକି ଯିବି। ଠାକୁରେ, ମୋର ଯଦି ଆଜି ଇଜ୍ଜତ ରହିଯିବ, ମୁଁ କାଲି ନିଶ୍ଚୟ, ମୁଁ ଆଜି ଯିବି, କାଲି ନୁହଁ ତ ଆଜି ଯିବି। ଗତକାଲିର ଘଟଣା। ମୁଁ ଯାଇକି ପହଞ୍ଚିଲି ଯେମିତି, କହିଲା, ନନା, କୁଆଡ଼େ ଆସିଛ? ଆସ ଆସ, ଘରେ ବସ। ପାଣି ଗ୍ଲାସ୍ ଦେଲା। ପାଣି ଗ୍ଲାସ୍ ଦେଇକି, ନନା, ଆପଣ ଗୋଟେ କାମ କରନ୍ତୁ, ଆପଣ ସେ ପଇସା ଦେଇଯାଇଥିଲେ ଯାହା ଅଛି ଆପଣ ନେଇଯାଆନ୍ତୁ। ମୁଁ କହିଲି, ବାବାରେ, ମୁଁ ତ ପଇସା ମୁଁ ତୋତେ ସମୟ ଦେଖିକି ଟାଇମ୍ ନେଉଛି, ତ ନିଶ୍ଚୟ ସେପ୍ଟେମ୍ବର ମାସ ଲାଷ୍ଟ ୱିକ୍ ସୁଦ୍ଧା ମୁଁ ତ ପଇସା ଫେରେଇଦେବି। କହିଲା, ହଉ ନନା, ଯ। ଆଉ ଗୋଟେ କହିଦେଇଥିନି, କ'ଣ ଗୋଟେ ଭୁଲ କହିଦେଇଥିନି, ଆଉ ମୋ ଇଜ୍ଜତଟି ରଖିଦେଲେ ମହାପ୍ରଭୁ। ମୁଁ ସେଇଦିନ ବାହାରିଲି, ରାତି 9ଟା ବେଳେ ବାହାରିଲି, ଆସିକି ଜଗନ୍ନାଥ ଏକ୍ସପ୍ରେସରେ ଆସିକି ଓହ୍ଲେଇ ମହାପ୍ରଭୁଙ୍କୁ ଆଗେ ଦର୍ଶନ କଲି।
ଦର୍ଶନ କରିକି ମହାପ୍ରସାଦ ପାଇକି ଆଉ ଠାକୁରଙ୍କ କ୍ୟାଲେଣ୍ଡର ଗୋଟେ ନେଇକି ଏଇ ଆସିଲି। ଠାକୁର ସବୁବେଳେ ମୁଁ ତ ମାସରେ 2 ଛେକ ପଡ଼ିଯାଉଛି, ମୁଁ ଚକା ଆଖିକି ଚାହିଁ ବସୁଛି ଟିଭିରେ, ସାଙ୍ଗେ ସାଙ୍ଗେ 8 ଦିନ 4 ଦିନ ଭିତରେ କି 15 ଦିନ ଭିତରେ କି 2 ମାସର, 2 ମାସ ହେଉନି, ମାସେ ଦେଢ଼ ମାସ।
ଆଖିରେ ଆଖିରେ ଆଖି ମିଶିଗଲେ ମହାପ୍ରଭୁ ଆଖିରେ ଠାରି ଆଣୁଛନ୍ତି ଆପଣଙ୍କୁ ଦର୍ଶନ ଦେବା ପାଇଁ। ଯାହା ହଉ, ପ୍ରକୃତରେ ଗୋଟେ ବଡ଼ ଆପଣଙ୍କର ମାନ ଚାଲି ଯାଉଥିଲା, ଯେଉଁ ପ୍ରକୃତରେ ମାନ ଅପମାନ ସବୁଥିରୁ ବଞ୍ଚେଇ ଦିଅନ୍ତି ମହାପ୍ରଭୁ ହିଁ ଏକମାତ୍ର ସେଇ ଠାକୁର।
ଆଜ୍ଞା, ସେ ମୋତେ ବଞ୍ଚେଇ ଦେଇଛନ୍ତି, ବଞ୍ଚେଇ ଦେଇଛନ୍ତି। ଆଉ ମୁଁ ସବୁବେଳେ ଜଗନ୍ନାଥ ସଂସ୍କୃତିର ଲୋକମାନଙ୍କୁ କହୁଛି ଯେ ସମସ୍ତେ ଆଗେ ମୁଣ୍ଡିଆଟିଏ ମହାପ୍ରଭୁଙ୍କୁ ମାରନ୍ତୁ, ଟିଭି ଖୋଲି ଦେଇକି ଯଦି ପୁରୀ ନ ଆସିପାରୁଛନ୍ତି ମୁଣ୍ଡିଆଟିଏ ମାରନ୍ତୁ, ମହାପ୍ରଭୁଙ୍କ ଆଖି ସହିତ ଆଖି ମେଳାଇ ଦିଅନ୍ତୁ, ଭଲରେ ରଖିବେ। ମୋତେ ଭଲରେ ରଖିଛନ୍ତି, ମୋତେ ଖୁବ୍ ଭଲରେ ରଖିଛନ୍ତି, କିଛି ଚିନ୍ତା ନାହିଁ।
ସେଇ କଥା ଯେତେବେଳେ ଅନ୍ୟ ଭକ୍ତମାନେ ଶୁଣନ୍ତି, ଆମେ ସେଇଥିପାଇଁ ଏ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କରିଥାଉ। ଆପଣ ଯେମିତି ଦୃଢ଼ତାର ସହିତ କହୁଛନ୍ତି, ପ୍ରଭୁଙ୍କୁ ଥରୁଟିଏ ନାଁ ଡାକି ଦିଅନ୍ତୁ, ଦେଖିଦିଅନ୍ତୁ, ସବୁ ସମସ୍ୟା ସମାଧାନ। ସେଇ ଠାକୁର ସିଏ। ନିଅନ୍ତୁ ଅନୁଭୂତି କହିଲେ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦିଆଗଲା। ଓଷା ବ୍ରତ ସବୁ ଲେଖା ଅଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତଙ୍କର କେତେ ଶ୍ରଦ୍ଧା ରହିଛି ପ୍ରଭୁଙ୍କ ପ୍ରତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ରହିଛି। ଆସନ୍ତୁ, ଆମ ଭକ୍ତଙ୍କୁ ଟିକେ ଚାହାନ୍ତୁ। ନା ଟିକେ କହିଲେ, ନା କ'ଣ?
ଲିପିନା ପରିଡ଼ା, ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି।
ଅନୁଭୂତି କୁହନ୍ତୁ, କ'ଣ ପ୍ରଭୁଙ୍କୁ ପାଇଲେ, ପ୍ରଭୁ ଆଶୀର୍ବାଦ କଲେ, ସେ ଦିନ ଥିଲା ମନେ ରହିଛି, ସେଇଥିପାଇଁ ଭକ୍ତଙ୍କୁ କହିବା ପାଇଁ ଆସୁଛନ୍ତି, ଭକ୍ତମାନେ ଜାଣନ୍ତୁ।
ମୁଁ ତ କହିବା ପାଇଁ ଏଇଠି ଆସିକିରି 8:30ରୁ ଆସିକିରି ଅପେକ୍ଷା କରିଛି। ଆଉ ଆଜିର ଗୋଟେ ଛୋଟ ଅନୁଭୂତି କହୁଛି, ଆଉ ତ ଅନେକ ଅନୁଭୂତି ଅଛି ଜଗନ୍ନାଥ।
ଶୁଣନ୍ତୁ, ଶୁଣନ୍ତୁ, ଅନେକ ଅନୁଭୂତି ଭିତରୁ ଆଗ ଆରମ୍ଭ କରନ୍ତୁ, ଶେଷରେ ଆଜିର ଅନୁଭୂତି କହିବେ, ଭଲ ଲାଗିବ। ଆଗ ଯେଉଁ ଅନେକ ଭିତରୁ ଗୋଟେ ଭଲ ଅନୁଭୂତି ବାଛିଲେ କହିଲେ।
ଭଲ ଅନୁଭୂତି ହେଲା, ଜଗନ୍ନାଥ ସବୁ ଗୋଟେ ବଡ଼ ଦୁଃଖ ଦେଇଛନ୍ତି। ମୋର ଗୋଟେ 25 ବର୍ଷର ଭାଇକି ମୋଠୁ ଛଡ଼େଇ ନେଇଯାଇଛନ୍ତି, ତା ବଦଳରେ ଗୋଟେ ଜୀବନ ସାଥୀ ଦେଇଛନ୍ତି, ଯାହାକୁ ମୁଁ ମାନେ ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ ସ୍ୱରୂପରେ ପାଇଛି।
ନ କାନ୍ଦିକି ନେଇଯାଇଛନ୍ତି, ଦେଇଛନ୍ତି, ବୁଝି ହେବନି ସେମିତି। ସେଇଟା ଯଦି ପ୍ରକାଶ ଯୋଗ୍ୟ କୁହନ୍ତୁ। ଆମେ ସଦାବେଳେ କାର୍ଯ୍ୟକ୍ରମର କହୁ ଭକ୍ତମାନଙ୍କୁ, ଯାହା କହିବା ସମ୍ମୁଖରେ କହିବା ଠିକ୍ ହେବ ସେଇଟା କୁହନ୍ତୁ। ସେମିତି ଦେଇଛନ୍ତି ଇଏ କ'ଣଟା ଖୋଲିକି କହୁନାହାନ୍ତି, ହେଲେ ଭାବ ଆସିବ ଟିକେ, ଅନୁଭବ ଆସିବ, ଆମେ ବି ଟିକେ ପାଇବା। ଯଦି କହିବାର ଅଛି, ନହେଲେ ନାହିଁ, ନ କହିବାର ଅଛି ଯେ କହିବ ଯଦି କୁହନ୍ତୁ।
ତାପରେ ଆଉ ଗୋଟେ ଅନୁଭୂତି ହେଲା।
ସେଇ ଗୋଟାକ କହିହେବ? ସେଇ ଗୋଟାକ କୁହନ୍ତୁ, ଆଉ ଗୋଟେ କୁହନ୍ତୁନି। ସେ ଗୋଟିଏ ଭଲ ରୂପେ ଯେଉଁଟା କହିଲେ, ମୁଁ କହିଲି ପରା, ଯଦି କହିପାରିବେ କୁହନ୍ତୁ, ନହେଲେ ନାହିଁ। ହଁ,
ଜଗନ୍ନାଥ ତ ସେ ଦୁଃଖ ଦେଲେ, ତା ଦୁଃଖ ଭାଇଟାକୁ ନେଇଗଲେ। ସେଟା ମୋର 25 ବର୍ଷର ଭାଇ, ଆମେ 4 ଭଉଣୀ, ଗୋଟେ ଭାଇ।
ସାମ୍ନା କରନ୍ତୁ, ବଡ଼ ଦୁଃଖ।
ବଡ଼ ଦୁଃଖ।
ହଁ, ଶୁଣନ୍ତୁ, ସେ ଦୁଃଖ କଥାକୁ କହିବେ।
4 ଭଉଣୀରେ ଗୋଟେ ଭାଇ।
ଭାଇ ନେଇଗଲେ, ପ୍ରଭୁ କାହାକୁ ନିଅନ୍ତୁନି।
ପ୍ରଭୁ ତ କାହାକୁ
ତେଣୁ କ'ଣ ହେଇଥିଲା ସେ ଦୁଃଖ ତ ସମୟ ଆପଣଙ୍କର ଆସିଲା, ସେ କହୁନାହାନ୍ତି।
ସେ ଦୁଃଖ ତ କହିହେବନି। ଆଉ ଜଗନ୍ନାଥଙ୍କର ଆମର ବି କ'ଣ ଗୋଟେ ମାନେ ଥିଲା ବି, ଭଗବାନ ଆମଠାରୁ ନେଇଗଲେ। ଆଉ ତା ବଦଳରେ ଭଗବାନ ବହୁତ କଷ୍ଟ, ବହୁତ ମନ ଦୁଃଖ ଯେ ଜଗନ୍ନାଥଙ୍କ ପାଖରେ ଏତେ ବଡ଼ ଭାଇ ଦେଇଥିଲା, ତାକୁ ଆମଠାରୁ ହରେଇ ନେଇଗଲା, ଆମଠାରୁ ଆମ
କିଛି ଜଣା ପଡ଼ିଲାନି, ଚାଲିଗଲା।
25 ବର୍ଷର ଭାଇ ଚାଲିଗଲା, ତାର କିଛି ବି ଇଏ କଲାନି, ମାନେ ରୋଜଗାର କରିକି ବାପା ମାଆକୁ ପୋଷୁଥିଲା। ଯେ ହଠାତ୍ ତା ମେମୋରି କ'ଣ ଇଏ ହେଲା, ଭଗବାନ ଜାଣନ୍ତି ସେ କଥା, ଆମେ ବି ଜାଣିନୁ, କାଳିଆ ହିଁ ଜାଣିଥିବ। ତା ଫଳରେ ବହୁତ ଦୁଃଖ, ସେ ଦୁଃଖରେ ଆଉ ତ କିଛି ବି କହିହେବନି ନା, ଦୁଃଖକୁ ବି ଆମ ମରିବା ପର୍ଯ୍ୟନ୍ତ ଆମ ସାଙ୍ଗରେ ନେଇକି ଯିବୁ।
ହଉ, ଏମିତି ଘଟଣା ହୁଏ, କହିହୁଏନି, ଥାଉ। ଆପଣ ତ ପ୍ରତି କଥାରେ କହୁଛନ୍ତି କହିହେବନି, କହିହେବନି, କାହିଁକି କହିବେ? ନିଅନ୍ତୁ ଗୋଟେ ପାଞ୍ଜି ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଯାହା ଖୁସି ଲାଗୁଛି, ଆପଣଙ୍କର ମନୋବଳ ଅଛି, ଟିକେ କହିବେ। ଆଉ ତାହେଲେ ହଉ, ଆସନ୍ତୁ, ଆସନ୍ତୁ, ଠିଆ ହୁଅନ୍ତୁ। ହଁ ପ୍ରଭୁ, ସାମ୍ନାକୁ ଟିକେ ଅନାନ୍ତୁ। ନା କହିଲେ?
କଟକ ଜିଲ୍ଲା, ମାହାଙ୍ଗା ଥାନା, ଉଷୁମା ଗ୍ରାମ ପଞ୍ଚାୟତ, ଉଷୁମା ଆମ ଘର। ଉଷୁମା, ମାହାଙ୍ଗା ଉଷୁମା, ଜିଲ୍ଲା କଟକ।
ନା ଟିକେ କୁହନ୍ତୁ ଆଗ।
ମୋ ନାଁ ହେଉଛି ରତ୍ନାକର ମହାନ୍ତି। ମୋ ନାଁ ହେଉଛି ରତ୍ନାକର ମହାନ୍ତି, ମୋ ଘର ଉଷୁମା।
ହଁ, ବୁଝିଲୁ। ରତ୍ନାକର ବାବୁ, ଆପଣ ଅନୁଭୂତି ଟିକେ କହିବେ।
ଆଜି ମୁଁ ଏଠି ଠିଆ
ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କ ସ୍ଥିର ହେଇକି ହୁଅନ୍ତୁ। ବୟସ କେତେ ହବ ଆପଣଙ୍କ? ତ ବହୁତ ବୟସ। 80? ହଉ ହଉ।
ହଉ, ଆପଣ ଏ ବୟସରେ ଆସିଛନ୍ତି, ଭଲ ଖୁସି ଲାଗୁଛି।
ବାଉଁଶଟି ହାଣୁଥିଲି, ଏ ବେକରେ ବାଜିଗଲା।
କହିବେ, କହିବେ। ହଁ, କୁହନ୍ତୁ, ଆପଣ କୁହନ୍ତୁ।
ବାଉଁଶଟି ହାଣୁଥିଲି, ମୋ ବେକରେ ବାଜିଗଲା, ଏଇଠୁ ଭାଙ୍ଗିଗଲା, ହାଡ଼ଟି ନଷ୍ଟ ହେଇଗଲା। ତେଣୁ ତାକୁ ଯାଇ କଟକ ମେଡ଼ିକାଲରେ ଲଗେଇଲି। ଡାକ୍ତର କହିଲା ମାତ୍ର 4 ବର୍ଷ ବଞ୍ଚିବ। କିନ୍ତୁ ଜଗା ଦୟାରୁ ମୁଁ 7 ମସିହାରୁ ଏପର୍ଯ୍ୟନ୍ତ ବଞ୍ଚିଛି, କିନ୍ତୁ 9 ବର୍ଷ ଚାଲିପାରିଲିନି। ଏଇ ଜଗା ଦାଣ୍ଡରେ ଆସିଲି 3 ଥର, ଏବେ ବି ଚାଲି ବୁଲୁଛି, ମୁଁ ମଜବୁତରେ ଅଛି। କିନ୍ତୁ ଜଗାକୁ ଛାଡ଼ିଦେଲେ କେହି ନାହିଁ, ଜାଣିଲେ। ଆଉ ଲୋକଙ୍କୁ କହୁଛି, ଗୋଟିଏ ମାତ୍ର ଶକ୍ତି
ନିଅନ୍ତୁ। ହେଇଛି ଏଇଟା।
କହିପାରିଲି, ଏଇଟା ବଡ଼ କଥା। ଆଉ ଗୋଟେ କାଲି ଶୁଣନ୍ତୁ, କାଲି ଏଠି ମୋ ଝିଅର
ଆଜ୍ଞା। ପ୍ରକୃତରେ ସେଇ ଭାବର କଥା ଯେତେବେଳେ ଦେଖୁଛନ୍ତି, ଆମେ କେତେ ପ୍ରଭୁଙ୍କ ପାଇଁ ତ ସମସ୍ତେ ପ୍ରଭୁଙ୍କ ପାଇଁ ସମସ୍ତେ ଆସିବେ। ତେଣୁ ସେଇ ପ୍ରଭୁଙ୍କ ପାଇଁ ଯେଉଁମାନେ ଆସନ୍ତି, କେତେ ଭାବ ଦେଖନ୍ତୁ, କେତେ ବିଭଳ ହେଇଯାଆନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ। ମା, ଠିଆ ହୁଅନ୍ତୁ, ନା କୁହନ୍ତୁ ଆପଣଙ୍କ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ କେତକୀ ସାମନ୍ତରାୟ, ମୁଁ ଭୁବନେଶ୍ୱର ପାଣ୍ଡବ ନଗରରୁ ଆସିଛି।
ପାଣ୍ଡବ ନଗରରୁ। କ'ଣ ଅନୁଭୂତି ଆଣିଛନ୍ତି? ଆସିଲେ ତ ଭଲ କଲେ।
4-5 ବର୍ଷରେ ଗୋଟେ ଛୁଆଟେ ହେଇଥିଲା। ତାପରେ ଡେଲିଭରି ବେଳକୁ ବହୁତ କଷ୍ଟ ହେଲା। କଷ୍ଟ ହେଲାଠୁ ଜନ୍ମ ହେଇପାରିଲାନି। ଜନ୍ମ ନ ହେଇପାରିଲାରୁ ଯେଉଁ ଗୋଟେ ଗଞ୍ଜ, ସେତେବେଳେ ତ ଏତେ ଅପରେସନ୍ ଫପରେସନ୍ ନଥିଲା, 76 ମସିହା କଥା କହୁଛି। ତାକୁ ଗୋଟେ ସେ ଯନ୍ତ୍ରରେ ଟାଣିଲା ବେଳକୁ ପୁଅର ମୁଣ୍ଡରେ ପଛପଟେ ଦାଗ ହେଇଗଲା। ଏମିତି 4-5 ଦିନ ଗଲା, ଏମିତି ତେଲ ଘଷିଲା ବେଳକୁ ତା ମୁଣ୍ଡରେ ଗୋଟେ ଖଣ୍ଡିଆ ହେଇଯାଇଛି। ଖଣ୍ଡିଆ ହେଇଯିବାରୁ ସେଥିରୁ ମୁଁ କହିଲି କ'ଣ ହେଲା, କ'ଣ ହେଲା, ସେଇ ଯନ୍ତ୍ର ବୋଧେ ଇଏ ଭିଡ଼ିଲା ବେଳକୁ ଖଣ୍ଡିଆ ହେଇଯାଇଛି। ତାପରେ 21 ଦିନ ଯେମିତି ହେଇଗଲା, ଡକ୍ଟର କହିଲେ ଅପରେସନ୍ କରିବାକୁ। କହିଲେ 21 ଦିନର ଛୁଆ କ'ଣ ଆକୁ ଅପରେସନ୍ କରିବା, ଆଉ ନାଇଁ, ମେଡ଼ିସିନ ଦ୍ୱାରା ଯାହା କରିକି ଗୋଟେ ଭଲ ହେବା। ବହୁତ ଦିନ ବହୁତ ପଇସା ଖର୍ଚ୍ଚ ହେଲା ସେ ପୁଅ ପିଛା, 6 ମାସ ଖଣ୍ଡେ ଲାଗିଗଲା, ଭଲ ହେଲାନି। ତାରେ ବହୁତ ଡକ୍ଟର, ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ, ଏତେ 5 ବର୍ଷରେ ତ ଦେଇଛ, ଜଗନ୍ନାଥ ଯାହା କରିବେ, ସେଇ ଜନ୍ମ ଦେଇଛନ୍ତି, ସେଇ ଯାହା କରିବେ, ଆଉ ତାରିଲେ ତାରିବେ, ମାରିଲେ ମାରିବେ। ଆଉ ସେ ଏମିତି ହେଇ ହେଇ ବହୁତ ଡକ୍ଟର, ବହୁତ ସେଥିରେ 5-6 ଲକ୍ଷ ଖଣ୍ଡେ ଉଡ଼ିଗଲା, ପଇସା ଖର୍ଚ୍ଚ ହେଇଗଲା। ତାପରେ ଲାଷ୍ଟ ବେଳକୁ ହଉ, ମୁଁ କହିଲି ଜଗନ୍ନାଥ ପ୍ରଭୁ ଅଛନ୍ତି, ଯାହା କରିବେ, 5 ବର୍ଷରେ ତ ଦେଇଛନ୍ତି। ତାପରେ ଜଣେ ଇଏ ଏଲୋପାଥି ଡକ୍ଟର ଜଣେ ରାୟବାବୁ ଥିଲେ, ସେ କହିଲେ କି ଆଉ ମୁଁ ନିଶ୍ଚିତ ଭଲ କରିଦେବି। ସେ ପୁଅର ଖାଲି ହାଡ଼ ପିସ୍ ପିସ୍ ପୁରା ମୁଣ୍ଡରୁ ବାହାରିଲା। ବହୁତ ଦୁଃଖ ଲାଗିଲା, କାନ୍ଦ ମାଇଲା ପୁରା ଧରିକି। ସେଇ ରାୟବାବୁ ଯିଏ, ସେ ଡକ୍ଟର ଯିଏ, 6 ମାସରେ ସେ ଭଲ କଲେ, ପୁରା ପୁରା ଭଲ କରିକି ପୁରା ନିରୋଗୀ ହେଇଗଲା ପୁଅ। ଆଉ
ଆପଣଙ୍କ ଘରେ କେହି ବିଶ୍ୱାସ କରିନଥିଲେ ଇଏ ଏଥିରୁ ଭଲ ହବ?
ନା, ହାଡ଼ ଖାଲି ପିସ୍ ପିସ୍ ହେଇକି ପୁଅର ବାହାରିଲା ପୁରା। ଆଉ ସେଇ ଜଗନ୍ନାଥ, ସେଇ ରାୟବାବୁ ଜଣେ ଡକ୍ଟର, ସେଇ ଭଲ କଲେ ପୁରା। ଆଉ
ଯାହା ହଉ, ଭଗବାନଙ୍କୁ ମନେ ରଖିଛନ୍ତି। ଯିଏ ଆପଣଙ୍କୁ ରୋଗ ଭଲ କଲା, ସେ ଡାକ୍ତରକୁ ବି ମନେ ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର ଗୋଟିଏ ପାଞ୍ଜିଟିଏ ନିଅନ୍ତୁ ଆଗ। ହଉ, ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ରଖିଛନ୍ତି। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିଲେ?
ଗୌରାଙ୍ଗ ସ୍ୱାଇଁ, ଚୌଦ୍ୱାରରୁ ଆସିଥିଲି।
ଚୌଦ୍ୱାର କୋଉଠୁ ଆପଣଙ୍କର?
ଆଜ୍ଞା, ଗୋଡ଼ିପାଟଣା, ଯେଉଁଠି ଧବଳେଶ୍ୱର ରହୁଛନ୍ତି, ଆମ ଘର ପାଖରୁ ଆଉ 6 କିଲୋମିଟର।
ଧବଳେଶ୍ୱରଙ୍କ ପାଖରୁ ନା? ହଉ, କ'ଣ ଅନୁଭୂତିଟି ଆଣିଛନ୍ତି? ଶୈବ ପୀଠରୁ ଆସିଛନ୍ତି ବିଷ୍ଣୁଙ୍କର କ୍ଷେତ୍ରକୁ ଆସନ୍ତି?
ଆଜ୍ଞା।
ପୁରୀକି କେବେ କେବେ ଆସନ୍ତି ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ?
ସବୁ ଏକାଦଶୀରେ ଆସେ, ଯେଉଁ ଏକାଦଶୀରେ ଆସିପାରେନି ରହିଯାଏ, କିନ୍ତୁ ସବୁ ପ୍ରତ୍ୟେକ ସବୁଦିନ ଏକାଦଶୀରେ ଆସେ।
କାଲିଠୁ ଆସିକି ରହିଛନ୍ତି। କାଲି ତ ଏକାଦଶୀ ମହାଦୀପ ଦର୍ଶନ କଲେ?
ଆଜ୍ଞା, ଚାପ ଖେଳ ଦେଖିଲି ଆଉ ମହାଦୀପ ବି ଦର୍ଶନ କଲି, ଆଉ ସକାଳେ ଟିକେ ଦର୍ଶନ କରିକି।
ସବୁ ତାହେଲେ ସରିଛି, ଚନ୍ଦନ ଯାତ୍ରା ସରିଛି, ମହାଦୀପ ଦର୍ଶନ ସରିଛି। ସକାଳୁ ଦର୍ଶନ କରି କେବଳ ବାକି ଥିଲା ଅନୁଭୂତି ଟିକେ ଭକ୍ତଙ୍କ ପାଇଁ କହିବା ପାଇଁ। କୁହନ୍ତୁ, ସେ ବର୍ଷ କ'ଣ ଘଟିଲା, କେମିତି ପ୍ରଭୁ ଆପଣଙ୍କୁ
ଶ୍ଲୋକ
ଆଗ ସେଟା ଭୁଲି ଯାଆନ୍ତୁ, ଅନୁଭୂତି ଟିକେ କୁହନ୍ତୁ।
ଏ ଭାଣିଜୀ ମୋର ପୋଡ଼ି ହେଇଯାଇଥିଲା ଯେ 4 ବର୍ଷ ତଳେ।
ଭାଣିଜୀ ପୋଡ଼ି ହେଲା, ପୋଡ଼ି ହେଲା କେମିତି? କ'ଣ ଗ୍ୟାସ୍ ଫାଟିଲା କି ଚୁଲିରେ ପଡ଼ିଲା, କେମିତି କ'ଣ ହେଲା?
ଚାହା ବସିଥିଲା, ଚାହା ଦେହରେ ବେହୋସ ହେଇକି ପଡ଼ିଗଲା। ତାପରେ ବାଁ ସେଇଠି ତାର ପୁରା ମୁହଁଟା ପୋଡ଼ି ଯାଇଥିଲା। ତାପରେ ସେକେଣ୍ଡରେ ତାର ଗୋଟେ ଥର ସର୍ଜରୀ କଲି ଏଠି କେଉଁଠି ଅଶ୍ୱିନୀରେ, ତାପରେ ଆଉ ଥରେ ଏମ୍ସରେ କଲି। ତାପରେ ଚିନ୍ତା ଥିଲା ଯେ କେମିତି ଝିଅଟି ବାହା ହେବ, ମାନେ ଝିଅ ଛୁଆ, ତେଣୁ ଯାଉ ଘର ପାଖରେ ଜଣେ ପୁଅକୁ ମ୍ୟାରେଜ୍ କରିଛନ୍ତି।
ଯେତେବେଳେ ଏ ଯେଉଁ କହିଲେ ଚାହା ପଡ଼ିଗଲା, କେତେ ପ୍ରାୟ ଆଘାତ ହେଇଥିଲା? ଯାହାହେଲେ ବି ଗୋଟେ
କାନରେ ପିନ୍ଧି ପାରୁନି, ବାଁ ସାଇଡ଼୍ କାନଟା ଆଉ ଏ ଗାଲଟା ବାଁ ଘରର, ଏ ଦୁଇଟା ଯାକ ପୁରା ନଷ୍ଟ ହେଇଯାଇଥିଲା, ବେକ ବଙ୍କା ହେଇଯାଇଥିଲା। ଅଶ୍ୱିନୀରେ ସେକେଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ କଲା ପରେ ତାପରେ ସୁଧୁରିକିରି ଟିକେ ନାକୁ ହେଇଛି। ତାପରେ ଏବେ
କେତେ ବର୍ଷ ଏମିତି ମେଡ଼ିକାଲରେ ତାକୁ ରଖିଲେ? ଭାଣିଜୀର କଷ୍ଟ, ଏ କଷ୍ଟ, ପ୍ଲାଷ୍ଟିକ ସର୍ଜରୀ ମାନେ ନିଶ୍ଚିତ ଭାବରେ ପୋଡ଼ି ଯାଇଥିବ ଶରୀର।
ସେ ଆଜ୍ଞା 7-8 ମାସ ପର୍ଯ୍ୟନ୍ତ ତା ଦେହରେ ବହୁତ କଷ୍ଟ କରିବାକୁ ପଡ଼ିଲା। ଆଉ ପ୍ରଭୁଙ୍କୁ ଡାକିଥିଲି ଯେ କେମିତି ଝିଅଟି ବାହା ହଉ, ପ୍ରଭୁ ଡାକ ଶୁଣିଲେ, ବିବାହଘର ସରିଯାଇଛି। ଏତିକି ଆଉ ଅନୁଭୂତି।
ବଡ଼ କଥା ହେଲା, ଯେଉଁ ଭୟ ଥିଲା ଆପଣଙ୍କର କାଳେ ଝିଅଟିଏ ବାହା ହେଇପାରିବ ନାହିଁ ବୋଲି, ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେଇଟା ଗୋଟେ ବଡ଼ ଘାଟି ପାରି ହେଇଯାଇଛନ୍ତି। ଯାହା ହଉ, ତା ସୁଖ ସଂସାର ସିଏ ପ୍ରଭୁଙ୍କ ଆଶୀର୍ବାଦରୁ କରୁ। ନିଅନ୍ତୁ ଗୋଟେ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ ଦେବି। ଏମିତି ଅନେକ ଅନେକଙ୍କର କେତେ ଘଟଣା ଘଟିଥାଏ, ସେ ଘଟଣାକୁ ଆମେ ଜାଣିନଥାଉ। ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି, ଦର୍ଶନ ପରେ ଆମକୁ କୁହନ୍ତି, ଆପଣମାନେ ଜାଣନ୍ତି। ତେଣୁ ଆମେ ସମସ୍ତେ ସେଇ ପ୍ରଭୁଙ୍କୁ ବିଶ୍ୱାସ କରିଯାଉ। ପ୍ରକୃତରେ ପ୍ରଭୁ ସମସ୍ତଙ୍କ ପାଖରେ ଅଛନ୍ତି, ସମସ୍ତଙ୍କର ଘଟଣାରେ, ସମସ୍ତଙ୍କର ଭାବନାରେ ମଧ୍ୟ ପ୍ରଭୁ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ଅଛି, ନିଶ୍ଚିତ ଭାବରେ ସେ ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ମା, ଭକ୍ତଙ୍କୁ ଟିକେ ଚାହାନ୍ତୁ, ଆଉ ଟିକେ ପଛୁଆ ଆସନ୍ତୁ, କୁହନ୍ତୁ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଲା ଉଷାରାଣୀ ସାହୁ।
କାନ୍ଦିବେନି, କାନ୍ଦିଲେ କିଛି ଶୁଭିବନି। କାନ୍ଦ ବନ୍ଦ କଲେ ଧନ୍ୟବାଦ ଦେବି, ଆପଣ ଯିବେ, ଆଉ କିଛି ନାହିଁ। ହଁ, ଯେମିତି ହସିଲେ ସେ ହସିକି ଭଲରେ ସ୍ପଷ୍ଟ ଭାବରେ କହିବେ।
ମୋ ନାଁ ହେଲା ଉଷାରାଣୀ ସାହୁ। ଉଷାରାଣୀ ସାହୁ। ଆମ ଘର ହେଲା ଭଟିଗୁଣ୍ଡା, କଟକ ଡିଷ୍ଟ୍ରିକ୍ଟର। ଆମେ ସେବାୟତ ଘଣ୍ଟୁଆ।
ହଁ, ବୁଝିଲି, ଘଟିମୁଣ୍ଡା ହେଲେ ତ ଘଣ୍ଟୁଆ ସେବକ। ଆଉ ଆସିଗଲା ଆପଣଙ୍କର ରଥଯାତ୍ରା, ଆପଣଙ୍କ ପୁରୁଷମାନେ ସବୁ ଆସିଯିବେ। ଆପଣଙ୍କ ସିଏ ଯେତେବେଳେ ଘଣ୍ଟ ବଜିବାକୁ ଆସନ୍ତି, ଆପଣ କ'ଣ କରନ୍ତି ତାଙ୍କ ପାଇଁ?
ମୁଁ ସବୁ ଯେଉଁମାନେ ସେବା କରନ୍ତି ତାଙ୍କର ଗୋଡ଼ ହାତ ପାଦ ଫାତ ସବୁ ଇଏ କରିଦିଏ। ତାପରେ ପ୍ରଭୁଙ୍କର ତ ଏଇ ତ ଦୟା।
ଆପଣ ବି ସେବା କରନ୍ତି। ହଉ, ଆପଣ କାହିଁ କାନ୍ଦୁଛନ୍ତି? ମୁଁ କହିଲି ଭଲ ଭାବରେ କୁହନ୍ତୁ, ଯଦି ନହେବ ଆପଣ କୁହନ୍ତୁନି। ଯଦି ଭଲରେ କହିବେ କୁହନ୍ତୁ, ଆମର କିଛି ଆବଶ୍ୟକ ନାହିଁ। ଯଦି ଭଲରେ କହିପାରିବେ କହିବେ, ଯଦି ନ କହିପାରିବେ ଆପଣ ଆଉ ଜଣକୁ ସୁଯୋଗ ଦେଲେ ଭଲ ହେବ। ହଁ, କ'ଣ ଅନୁଭୂତି ହେଲା?
ପ୍ରଭୁ, ମୁଁ ତ 4-5 ବର୍ଷ ତଳେ ପ୍ରଭୁଙ୍କ ପାଖକୁ ଆସିଥିଲି। ହଠାତ୍ ସୁନାବେଶ ସରିଗଲା, ଘରକୁ ପଳେଇଗଲି। ଭଉଣୀଟା ଦେହ ଖରାପ ହେଲା, ତାକୁ ନେଇଗଲି ଛାଡ଼ିବା ପାଇଁକି। ହଠାତ୍ କଟକରେ ଗାଡ଼ି ଟ୍ରେନ୍ଟି ପହଞ୍ଚିଛି। ମୁଁ କହିଲି ଆଜ୍ଞା ମୋବାଇଲ ପର୍ସ ଧରେନି, ସେ ପର୍ସଟି ମୋବାଇଲ ସେ ଆର ଡବାରେ ମୋ ସେ କରେରେ ଥୋଇ ଦେଇଛି ହେଲା। ତାପରେ ଟ୍ରେନ୍ ଚାଲିଗଲା, ଇଞ୍ଜିନ୍ ଚେଞ୍ଜ ହେଇଗଲା। ତାପରେ ମୁଁ ହଠାତ୍ ମୋର ମନେ ପଡ଼ିଗଲା ଯେ ମୋବାଇଲ ନାହିଁ, ପ୍ରଭୁ କ'ଣ କରିବି, କେମିତି କ'ଣ ଯିବି। ତାପରେ କି ମୋ ଜଣେ ଟିଟି କହିଲି, ସେ ପୁରା କହିଲେ କି ମା ବ୍ୟସ୍ତ ହୁଅନି। ସେ ଜଣକୁ ଫୋନ୍ କଲେ, କହିଲେ କି ସେ ଜାଗାରେ ମୋବାଇଲ ପର୍ସ ଥୁଆ ହେଇଛି। ତାପରେ ମୁଁ ଦୌଡ଼ିକି ଥିଲି, ସେ କହିଲେ ଦୌଡ଼ନ୍ତୁନି ପଡ଼ିଯିବେ। ଧୀରେ ଧୀରେ ଯାଇକିନା ମୋବାଇଲ ପର୍ସ ମୋତେ ଜଣେ ଟିଟି ଦେଲା। ତାପରେ ଟ୍ରେନ୍ ଚାଲିବାକୁ ପୁରା ଗଡ଼ିଥିଲା, ରହିଗଲା ଆମ ପାଇଁ ଟ୍ରେନ୍ ରହିଲା। ମୁଁ ମୋବାଇଲ ପର୍ସରେ ପାଇକିନା ନେଇକିନା ପ୍ରଭୁ ଆସିଲି।
ଏଇଟା ଅନୁଭୂତି ନୁହଁ, ଆପଣଙ୍କର ଅସାବଧାନତା। ଆପଣଙ୍କ ଜିନିଷ ଆପଣ ବାହାରକୁ ଯାତ୍ରା କରୁଛନ୍ତି, ନିଜ ହେଫାଜତରେ ନିଜେ ରଖିବା କଥା। ଏଇଟା ମା ଅନୁଭୂତି ନୁହଁ ହେଲା। ଏମିତି ଅନୁଭୂତି ଆଣିବେ ଯେମିତି ଭକ୍ତମାନେ ବିଶ୍ୱାସ ହେବ। ଆପଣଙ୍କର ନିଜ ଭୁଲ ସକାଶେ ଆପଣ ଛାଡ଼ିକି ଉଠିକି ଯାଇଛନ୍ତି ନାଇଁ? ହଉ, ଆପଣ ଅନୁଭୂତି ଆସିବେ, ଏଥର ଆସିଲେ ଅନୁଭୂତି ନେଇକି ଆସିବେ। ହଁ, ହଉ ମା, ନିଅନ୍ତୁ ଗୋଟେ।
ସବୁ ଏକାଦଶୀରେ
କ'ଣ ଖାଲି ହାତ ବଢ଼େଇ ଦେଉଛନ୍ତି? ଏଇଟା ଦେବିନି ମୁଁ ଆପଣଙ୍କୁ, ଅନୁଭୂତି କହିନାହାନ୍ତି, ଦେବିନି।
ହଉ, ଠିକ୍ ଅଛି। ମୋର ତ
ଖାଲି କ'ଣ ତିନି ଥର ହାତ ବଢ଼େଇ ସାରିଲେଣି?
ସେଦିନ ମୋ ସ୍ୱାମୀ ତ ବ୍ରେନ୍ ଷ୍ଟ୍ରୋକରେ ପଡ଼ିଥିଲେ।
କ'ଣ ହେଇଥିଲା?
ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା।
ଆଉ ସେଇଟା ଭଲ ଅନୁଭୂତି। ଏଇଟା ହାତ ତଳୁ କରୁନାହାନ୍ତି, ହାତ ତଳୁ।
ବ୍ରେନ୍ ଷ୍ଟ୍ରୋକ୍ ସେ
ଏଇ କଥାଟା ଶୁଣନ୍ତୁ, ସମସ୍ତେ ଅନୁଭୂତି ରଖନ୍ତି, କିନ୍ତୁ ଆସିଲା ବେଳକୁ ତାଙ୍କ ମୁଣ୍ଡ ଖରାପ ହେଇଯାଏ ଏଇଠି। ତେଣୁ ସ୍ୱାମୀଙ୍କର କଥାଟି କହିଲ କ'ଣ?
ହଠାତ୍ ପୁରା ତାଙ୍କର ଏଇ ଖରାଦିନେ ରଜ ବେଳକୁ ବ୍ରେନ୍ ଷ୍ଟ୍ରୋକ୍ ତାଙ୍କର ପୁରା ମାରିଲା। ସେ ମୁଣ୍ଡ ପୁରା ତାଙ୍କର ପୁରା ସେ କୋମା ଷ୍ଟେଜକୁ ପଳେଇଲେ। ତାପରେ ଉତ୍କଳ ହସ୍ପିଟାଲରେ ପଡ଼ିଲେ। ତାପରେ ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ସବୁବେଳେ ତମ କତିକି ଯାଉଛି, ତମକୁ ଦର୍ଶନ କରୁଛି, ଆଉ ତମେ ଯଦି ଭଲ କରିଦେବ ମୁଁ ତାଙ୍କୁ ଘରକୁ ନେଇକିନା ଯିବି ହେଲା। ତାପରେ ସବୁ ଯେତେ ଦୁଃଖ ଦେଲେ ବି ମୋର କିଛି ଚିନ୍ତା ନାହିଁ। ଭାଇ ନେଇଗଲେ, ବାପା ନେଇଗଲେ, ସ୍ୱାମୀ ବି ଯଦି ଯିବାର ଥିବ ବି ଯିବ, କିଛି ନାହିଁ।
ସେଇ ବ୍ରେନ୍ ଷ୍ଟ୍ରୋକରେ ସ୍ୱାମୀ ପଳେଇଲେ,
ଚାଲିଗଲେ, ଚାଲିଗଲେ। ହେଲେ ବି ମୋ ମନ ଦୁଃଖ ନାହିଁ। ପ୍ରଭୁଙ୍କ କତିକି ମୁଁ ସବୁବେଳେ ଆସୁଛି।
ସ୍ୱାମୀକି ହରେଇବା ପରେ ମନ କାହିଁ ଦୁଃଖ ରହୁନି?
ପ୍ରଭୁ ଅଛନ୍ତି ନା ମୋର, ପ୍ରଭୁ ଅଛନ୍ତି, ମୋର ଆଉ କିଛି ଦରକାର ନାହିଁ।
ହଉ, ନିଅନ୍ତୁ ତାହେଲେ ଗୋଟେ ପାଞ୍ଜି ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟେ ନିଅନ୍ତୁ।
ପ୍ରଭୁ ଅନେକ ପ୍ରକାର ସମସ୍ତଙ୍କ ପାଖରେ ଭାବନା ଦେଇଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଅନୁଭୂତି କହିବେ। ଆଗ ପ୍ରଥମେ ଆପଣ ନାଁ ଟିକେ ଭକ୍ତମାନେ ଜାଣିବେ। ପ୍ରଭୁ ପ୍ରଭୁ ପ୍ରଭୁ। ହଉ, ସମର୍ପି ଗଲେ ଆଉ ଏଥର ଅନୁଭୂତି ଆରମ୍ଭ ହବ। ଆଉ ନାଁ କହିଲେ?
ରୀନା ନାୟକ। ରୀନା ନାୟକ ଆଜ୍ଞା, କଟକ ଆଠଗଡ଼ ତିଗିରିଆ। ଏମିତି ଥରେ ଦେହ ଖରାପ, ସ୍ୱାମୀଙ୍କର ଦେହ ଖରାପ ହେଲା। ଦେହ ଖରାପ ହେଲା ମାନେ ଦେହଟା ଭଲ ଲାଗେନି, ସଦାବେଳେ ଭଲ ଲାଗେନି। ଦେହ ଖରାପ ହେଲା ଯଖୁଣୁ ମେଡ଼ିକାଲ ତିଗିରିଆ ଆମର ସେଠି ନେଲୁ। ତିଗିରିଆ ନେଲା ପରେ ପରୀକ୍ଷା କଲୁ। ପରୀକ୍ଷା କଲା ପରେ ସେ କହିଲେ, ଲେଖିଦେଲେ ଯେ ତୁମେ କଟକ ବଡ଼ ମେଡ଼ିକାଲ ନେଇଯା, ବଡ଼ ମେଡ଼ିକାଲ ନେଇଯା। ଏଠୁ ତାପରେ ଆଉ ଥରେ ପୁଅ ମନଟା ଇଏ ଲାଗିଲା, କ'ଣ କଟକ ବଡ଼ ମେଡ଼ିକାଲ କହୁଛନ୍ତି। ଏଠୁ ଆଉ ଥରେ ନେଲୁ ଦେଖିବା ପାଇଁ ସାର୍ଙ୍କୁ। ସେ କହିଲେ ନାଇଁ ନାଇଁ, କଟକ ତମେ ଭୁବନେଶ୍ୱର ନେଇଯା। କ'ଣ କଟକ କହିଲେ, ପୁଣି ଆହୁରି ଭୁବନେଶ୍ୱର କହିଲେଣି। ମନଟା ଇଏ ହେଲା। ଏଠୁ ଭାଇ ପାଖକୁ ଫୋନ୍ କଲି, ଭାଇ ଭୁବନେଶ୍ୱରରେ ଅଛି। ଫୋନ୍ କଲି ଯେ ସେ କହିଲେ ନାଇଁ ଝିଅ, ତୋ ନାନୀ ତୁ ଧରିକି ପଳେଇଆ ନନାକୁ, ମୁଁ ଏଠି ଦେଖେଇବି, ମୋର ଦେଖେଇବି। ଏଠୁ ଭୁବନେଶ୍ୱର ନେଲୁ, ପ୍ରାଇଭେଟ୍ ଜଣଙ୍କ ପାଖକୁ ନେଲୁ। ନେଲା ପରେ ସେ କହିଲେ ନାଇଁ, ଯେଉଁରା ପରୀକ୍ଷା ହେଇଛି ସେସବୁ କିଛି କାମ କରିବନି, ଆଉ ତୁମେ ଆଉ ଥରେ ନୂଆ ପରୀକ୍ଷା କରିବ। ତାପରେ ଆଉ ଥରେ ନୂଆ ସବୁ ପରୀକ୍ଷା କଲା ପରେ ଏଠୁ ସିଏ କହିଲେ ଦେହରେ ବ୍ଲଡ଼ ଟିକେ କମ୍ ଅଛି, ଆଉ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଆଉ ତୁମେ ଔଷଧପତ୍ର ନେଇକି ଯା, ଯେତେବେଳେ ଭଲ ହେବ ଆଉ ଥରେ ଆସି ଦେଖା କରିବ। ଆଉ କ'ଣ, ସଦାବେଳେ ମୁଁ କାଳିଆକୁ ଡାକିଲି, କାଳିଆ କ'ଣ କହୁନ୍ତି, ବଡ଼ ଜିନିଷ କ'ଣ ହେଇଛି, ମୋ ସ୍ୱାମୀକୁ ତୁମେ ରକ୍ଷା କରିବ ଭଗବାନ। ଆଉ ତମକୁ ରାତି ପାଇଲେ ଆମେ ଆଗ ଉଠିବୁ, ସକାଳୁ ଉଠିବୁ ମାନେ 5ଟାରେ ଆଗ କାଳିଆକୁ ଦେଖିଲେ ଯାଇକି ଘରୁ ଉଠିବୁ, ନହେଲେ କେବେ ବି ଉଠିବୁନୁ। ସକାଳ 6ଟାରୁ ଲାଗିବ ଆମର ଦିନ 9ଟା ଯାକେ କାଳିଆକୁ ସଦାବେଳେ ଦେଖିବୁ। ସନ୍ଧ୍ୟା 6ଟାରେ ଲାଗିବ ପ୍ରାର୍ଥନା।
ସେଇ ଯେତେବେଳେ ସେଇ ଭାବ ଆପଣ ଯୋଡ଼ିଛନ୍ତି ପ୍ରଭୁଙ୍କ ସହିତ, ଦର୍ଶନର ଭାବ, ତାପରେ କ'ଣ ହେଲା? ଯୋଉ ସ୍ୱାମୀଙ୍କ କଥା ଟିକେ ଟିକେ ଆସନ୍ତୁ।
ଆମେ ଏଠୁ ଆସିଲୁ, ଔଷଧପତ୍ର ଧରିକି ଆସିଲୁ। ଆସିଲା ପରେ ଏଠୁ ଭଲ ହେଲା। ଭଲ ହେଲା ପରେ ଏଠୁ ଆଉ ଥରେ କହିଥିଲେ ସାର୍ ତୁମେ ଆଉ ଥରେ ଆଣିକି ଦେଖା କରିବ। ଆଉ ଥରେ ଯାଇକି ଦେଖା କଲୁ, ସେ ଭଲ ଅଛନ୍ତି ଅବିକା।
ଭଲ ଯେତେବେଳେ ଜାଣିଲେ, ଡାକ୍ତରଙ୍କଠୁ ଶୁଣିଲେ ନାଇଁ ଆଉ କିଛି ବିପଦ ନାହିଁ।
ନାଇଁ, ସେ ମନା କଲେ, କହିଲେ କିଛି ଅସୁବିଧା ତାଙ୍କର ନାହିଁ, ଟିକେ ପତଳା ଲୋକ ତ ଟିକେ ୱିକ୍ ଲାଗୁଛି, ପରିଶ୍ରମ କରନ୍ତି ଆଉ ୱିକ୍ ଲାଗୁଛି।
କିନ୍ତୁ ଆପଣଙ୍କ ମନ ଭିତରେ ଭୟ ବହୁତ ଥିଲା, କାଳେ କ'ଣ ହେଇଛି।
ଥିଲା ମାନେ କହିଲେ ବଡ଼ କ'ଣ ହେଇଯାଇଛି ତ, ସେଥିପାଇଁକା ବହୁତ ମାନେ ଇଏ ହେଇକି ବିକଳ ହେଇକି ଡାକିଲି କାଳିଆକୁ, କାଳିଆ ଆଉ ତୁ ନ ରଖିବୁ କେହି ରଖିବେନି, ଆଉ ସଂସାରରେ ମୋର କେହି ନାହିଁ, ତୋ ପାଦ ତଳେ ସବୁ ମୁଁ ଉଜାଡ଼ି ଦେଇଛି, ମୋର ସବୁ ଜୀବନ ଯାକର ମୋ ପୁଅ ଝିଅ ସ୍ୱାମୀ ସମସ୍ତଙ୍କର ତମ ପାଦ ତଳେ ମୁଁ ସମର୍ପଣ କରିଦେଇଛି, ଆଉ ତେମେ ମୋତେ ସାହା ଭରସା, ମୋର ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି, ଜଣକ କେବଳ ସେ ଜଣକ, ଆଉ ମୋର କେହି ନାହାନ୍ତି।
ଯେତେବେଳେ ଆଖିରୁ ଲୁହ ଆସେ ସେ ହିଁ ବାସ୍ତବ ଗୁହାରି।
ସେତେବେଳେ ଯେତେବେଳେ ମୁଁ ସେତେବେଳେ ତାଙ୍କୁ ଜଣେଇବି।
ହଉ, ଆପଣ ପ୍ରଭୁଙ୍କର ଆଶୀର୍ବାଦ ପରିବାର ପ୍ରତି ରହିଛି। ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଅନୁଭୂତି କାର୍ଯ୍ୟକ୍ରମକୁ ଆହୁରି ଅନେକ ତ ଭକ୍ତ ଅଛନ୍ତି, ଆସନ୍ତୁ। ଭାଇ ନୀରବ ଭାରି। ହଁ,
ଘର ପାଖରୁ ବହୁତ ଦୂର, ବହୁତ ଦିନରୁ ଆସିବି ଆସିବି କହିକି।
ହଉ, ଆଗ ଠିଆ ହୁଅନ୍ତୁ, ଆଗ ଦେଖ ଠିଆ ହୁଅନ୍ତୁ। ନାଁ କହିଲେ?
ଅଜୁ କୁମାର ଦାସ।
ଜୋରେ।
ଅଜୁ କୁମାର ଦାସ।
ଘର କୋଉଠି?
ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର।
ସ୍ପଷ୍ଟ କହିବେ, ବାଲେଶ୍ୱର କୋଉଠୁ?
ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱରରୁ।
ବାଲେଶ୍ୱର ଜଳେଶ୍ୱର। ହଉ, ଅନୁଭୂତି ଟିକେ କୁହନ୍ତୁ। ଆପଣ ସିଧା ଠିଆ ହଉନାହାନ୍ତି, ଭୟ ଲାଗୁଛି କି?
ନାଇଁ, ବହୁତ ଦିନରୁ ପୁରୀ ଦାଣ୍ଡକୁ ଆସିବି।
ଆସିବେ ଆସିବେ। ଅନୁଭୂତି କ'ଣ ଘଟିଲା ଆପଣଙ୍କର କହିଲେ?
ଆଗରୁ ଏଇ ବାହୁଡ଼ା ଯାତ୍ରାରେ ମୁଁ ଏଠାକୁ ଆସିଥିଲି, ତ ହଜି ଯାଇଥିଲି ବାହୁଡ଼ା ପୁରୀ ଦାଣ୍ଡରେ, ତ ମିଳିନଥିଲା, ଭାଇଙ୍କ ହାତ ଛାଡ଼ି ଯାଇଥିଲା।
ରହିଥାନ୍ତୁ, ସେ କୁହନ୍ତୁ ଆଉ ଥରେ।
ପୁରୀ ଦାଣ୍ଡକୁ ଆସିଥିଲି, ବାହୁଡ଼ା ଯାତ୍ରାରେ ଆସିଥିଲି, ତ ଭାଇର ହାତ ଛାଡ଼ି ଯାଇଥିଲା।
ହଁ,
ମୋ ପାଖରେ ପଇସା ପତ୍ର ବି ନଥିଲା। ଜଗାକୁ ଡାକି ଡାକି ମୁଁ ଭାଇ ହାତ କେମିତି ଧରିବି, କେମିତି ଘରକୁ ଯିବି, ପଇସା ପତ୍ର।
ଦୁଇ ଭାଇ ଆସିଥିଲେ।
ଦି ଭାଇ ଆସିଥିଲେ।
ଆପଣ କିଏ? ଆପଣଙ୍କ ସାନ ଭାଇ ପଳେଇଲା ପାଖରୁ?
ନାଇଁ, ବଡ଼ ଭାଇ ଥିଲା ମୋ ପାଖରେ।
ହଁ,
ତାପରେ ଜଗାକୁ ଡାକି ଡାକି ମୁଁ ଜଗା ପାଖରେ କେମିତି ପହଞ୍ଚିବି, କ'ଣ କରିବି, ସେଇ ଜଗା ହିଁ ମୋ ଭାଇ ପାଖକୁ ନେଇ ଯାଇଥିଲା। ଷ୍ଟେସନରେ ଦେଖାହେଲା, ତ ଯାଇ ତାପରେ ମୁଁ ଘରେ ପହଞ୍ଚି ପାରିଲି। ଏହା ଜଗା ପାଖରେ ମୋର ବହୁତ।
ଇଏ କେତେ ବର୍ଷ ତଳରେ ଇଏ ଘଟଣା?
3-4 ବର୍ଷ ହେଇଯିବ, 3-4 ବର୍ଷ ହେଇଯିବ। ତାପରେ ସେଇଠୁ ମୁଁ ଆସିବି ଆସିବି ଆସିପାରୁନଥିଲି ବଡ଼ ଦାଣ୍ଡକୁ। ଆଜି ଆମ ଗାଁ ଏକ ନନା ସାଙ୍ଗରେ ଦେଖା।
ହଉ, ତାହେଲେ ପ୍ରଭୁଙ୍କର ଯାହାହେଲେ ଗୋଟିଏ ଅନୁଭବ ହେଇଛି। ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କର ଅନୁଭୂତିର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ। ଆସନ୍ତୁ, ନା ଟିକେ କହିଲେ?
ମୋ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନୋହରା ପଞ୍ଚାୟତ ନୋହରା ଗ୍ରାମରେ ମୋ ଘର। ମୋ ନାଁ ହେଉଛି ସୁମନ୍ତ ମିଶ୍ର, ଆଉ ଖରାପ ନାଁ ଡାକନ୍ତି ସମସ୍ତେ ହଟିଆ ନନା ବୋଲି।
ହଉ, ଅନୁଭବଟିଏ ପାଇଛନ୍ତି, ସେ ଦିନ ବି ଆପଣ ମନେ କରି। ଆଉ ଜଣେ ଆସିଲେ ବାଲେଶ୍ୱର, ଆପଣ ବନ୍ଧୁ, ସେ କାହିଁ ସେତେଟା ଅନୁଭବ କରିନାହାନ୍ତି। ସେଇ ତାଙ୍କୁ ଦେଖିକି ମୁଁ ଆପଣଙ୍କର ବିଶ୍ୱାସ ମୋର ହଉନି। ଅଛି ଆପଣଙ୍କର?
ଅନୁଭୂତି ତ ବହୁତ, ଭଗବାନଙ୍କର ବହୁତ।
ହଉ ହଉ, ଦେଖି କ'ଣ ଗୋଟିଏ ଟିକେ ଆମର ଭକ୍ତଙ୍କ ପାଇଁ କହିଲେ।
2022 ମସିହା କଥା କହୁଛି। 2022 ମସିହାରେ ମୋର ବଡ଼ ପୁଅ ହେଇଥିଲା। ତାପରେ ଛୋଟ ପୁଅ ଯେତେବେଳେ ଜନ୍ମ ହେଲା, ତାପରେ ଡେଲିଭରିରେ ଟିକେ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ହେଲା ଯୋଗୁଁ ଆମେ ସେଠି ପାଖରେ ଆମର ଭୋଗରାଇ ହସ୍ପିଟାଲ ଅଛି, ସେଇଠି ନେଇଯାଇଥିଲୁ। ସେଠି ନେଲା ପରେ ଆଉ ପିଲା ଟିକେ ପ୍ରୋବ୍ଲେମ୍ ହେଲା ତ ସେଠି ସାଙ୍ଗେ ସାଙ୍ଗେ ଡକ୍ଟର ରେଫର କରିଦେଲେ। କହିଲେ ଗୋଟେ କାମ କର, ବାଲେଶ୍ୱର ପିଲାକୁ ନେଇଯାଅ, ୟାକୁ ଆଇସିୟୁ ଦରକାର। ବାଲେଶ୍ୱର ଯେତେବେଳେ ନେଇ ଆସିଲୁ, ବାଲେଶ୍ୱର ବି ମନା କରିଦେଲେ, କହିଲେ ତୁମେ କଟକ ନେଇଯାଅ, ଏଠି ଆଇସିୟୁ ସେରକମ ବ୍ୟବସ୍ଥା ନାହିଁ। କଟକ ଯେତେବେଳେ ନେଇ ଆସିଲୁ, କଟକରେ ଡକ୍ଟର ମନା କରିଦେଲେ, କହିଲେ ଛୁଆ ଗ୍ୟାରେଣ୍ଟି ନାହିଁ, ତେଣୁ ତୁମେ ଛୁଆ ଆଶା ଛାଡ଼ିଦିଅ। ମୁଁ ସେଇଠି ଭାବିନି କିସ କରିମି, ଆଉ ଛୁଆକୁ ନେଇ ଆସିଛି ଯେତେବେଳେ ସେଇଠି ଭଗବାନଙ୍କୁ ଡାକିଲି, ଜୟ ଜଗନ୍ନାଥ ମହାପ୍ରଭୁ, ଛୁଆ ତୋତେ ଲାଗିଲା, ଯାହା ଇଚ୍ଛା ହେଲେ ରଖିଲେ ରଖିବୁ, ମାରିଲେ ମାରିବୁ। ଦେଇକି ଡକ୍ଟର କହିଲେ ଠିକ୍ ଅଛି, ତୁମେ ଯେତେବେଳେ ଇଏ କରୁଛ, ରିକ୍ୱେଷ୍ଟ କରୁଛ, ରଖ, 72 ଘଣ୍ଟା ଭିତରେ ଯଦି ଛୁଆ କିଛି ରିକଭରି ହେଲା ତାହେଲେ ଆମେ ଟ୍ରିଟମେଣ୍ଟ କରିବୁ। ଯାହା ହଉ ମହାପ୍ରଭୁଙ୍କ ଦୟାରୁ 72 ଘଣ୍ଟା ଏବାଡ଼ୁ ଛୁଆ ରିକଭରି ହେଲା। ସେଇଠୁ ଭଗବାନ ପ୍ରତି ମୋର ଏରକମ ଯାହାକି ଗୋଟେ ଡୋରି ନାହିଁ, ପ୍ରତି ମାସକୁ 2 ମାସକୁ ମୁଁ ଭଗବାନଙ୍କ ପାଖକୁ ଆସୁଛି।
ବିଶ୍ୱାସ ଅଛି। ଆଉ ଆମେ ଭାବୁଥିଲୁ ହଟିଆ ନନାଙ୍କର ନଥିବ। ହଟିଆ ନନା, ହାଁ,
ଭଗବାନଙ୍କ ପ୍ରତି ବିଶ୍ୱାସ ରହିବନି?
ହଉ, ବନ୍ଧୁଙ୍କର କିନ୍ତୁ ନଥିଲା ଅନୁଭୂତି, ଆପଣଙ୍କର ଭଲ ଅଛି। ତାହେଲେ ଆପଣ ଗୋଟେ ପାଞ୍ଜି ନେବେ, ସଂକ୍ଷିପ୍ତ ପାଞ୍ଜିଟେ। ନନା, ହଟିଆ ନନା ନାଇଁ, କ'ଣ କରନ୍ତି? କର୍ମକାଣ୍ଡ?
କର୍ମକାଣ୍ଡ କରେ, ଆଉ କର୍ମକାଣ୍ଡ କରେ।
ସେଇଥିପାଇଁ। ଆଉ ହଉ, ଧନ୍ୟବାଦ ଦେବି। ଆହୁରି ଅନେକ ସମସ୍ତ ସ୍ୱ ସ୍ୱ କର୍ମକୁ ନେଇ ଯେତେବେଳେ ବ୍ୟସ୍ତ ଥାଆନ୍ତି, କର୍ମ ଭିତରେ ମଧ୍ୟ ଭଗବାନଙ୍କୁ ପାଇଯାଆନ୍ତି, ଅନୁଭବ ପାଇଯାଆନ୍ତି, ଅନୁଭୂତି ହେଇଯାଏ, ଆପଣଙ୍କ ପାଇଁ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ଆସନ୍ତୁ ମା, ଭକ୍ତଙ୍କୁ ଚାହାନ୍ତୁ। ଜୟ ପ୍ରଭୁ। ନା କହିଲେ?
ନା, ମୋର କବିତାଞ୍ଜଳି ସାମଲ, ଜିଲ୍ଲା ବାଲେଶ୍ୱର, ବସ୍ତା ବ୍ଲକ।
ହଉ, ବାଲେଶ୍ୱର ତ କହିଲେ, ଆଉ କ'ଣ ଅନୁଭୂତି ନିଶ୍ଚିତ ଅଛି। ଆପଣ କୁହନ୍ତୁ ଆଗ, କୋଉଦିନ ଆସି ପୁରୀରେ ପହଞ୍ଚିଛନ୍ତି?
ମୁଁ କାଲି ଆସିଲି, ଏକାଦଶୀରେ ପ୍ରାୟ ଆସୁଛି।
ସେଇଥିପାଇଁ ମୁଁ ପଚାରିଲି କୋଉଦିନ ଆସିଛନ୍ତି ଆପଣ। ନିଶ୍ଚିତ ଏକାଦଶୀ, କେବେଠୁ ଏକାଦଶୀ କଲେଣି?
ଆଜ୍ଞା, ମୁଁ ଆଜିକି 10-12 ବର୍ଷ ହେଲା ଏକାଦଶୀ କଲିଣି।
10-12 ବର୍ଷ। କାହିଁକି ମା ଏମିତି ଏକାଦଶୀ କରିବା ପାଇଁ ଗୋଟେ ମନରେ କାହିଁକି ଏମିତି ଶ୍ରଦ୍ଧା ଆସିଲା? କ'ଣ କିଛି ଘଟିଲା?
ସନାତନ ଧର୍ମର ଦେଖି ତ, ଆଉ ଆମର ଏଇଟା ସନାତନ ତ ଇଏ ଶ୍ରେଷ୍ଠ ଇଏ ବ୍ରତ।
ଏକାଦଶୀ ବ୍ରତ ହେଉଛି ଶ୍ରେଷ୍ଠ। କାଲି କୋଉ ଏକାଦଶୀ ଥିଲା କହିଲେ?
କାଲି ମୁଁ ଏତେ
ମୋହିନୀ ଏକାଦଶୀ। ହଉ, ନା ମନରେ ରଖନ୍ତୁ, ଏକାଦଶୀ ତିଥିକି ମନେ ରଖିଛନ୍ତି, ସେଇଟା ବଡ଼ କଥା। ଆଉ କ'ଣ ଅନୁଭୂତି ଟିକେ ହେଲା କୁହନ୍ତୁ।
ମୋ ଅନୁଭୂତି ମୁଁ କହିବି ଯେ ଜଗନ୍ନାଥ ପ୍ରତ୍ୟେକ କ୍ଷେତ୍ରରେ ଅଛନ୍ତି, ସେ ତାଙ୍କର ନିମିତ୍ତରେ ପତ୍ର ବି ତଳେ ଖସି ପଡ଼ିବ ନାହିଁ। ମୋର ବଡ଼ ପୁଅ ଯେତେବେଳେ 5 ବର୍ଷର ହେଇଥିଲା, ତା ନାମ ହେଉଛି ଅଶ୍ରୁମୋଚନ। ସିଏ ମୁଁ ତାକୁ ସେରେଲାକ୍ ଖୋଉଥିଲି। ସିଏ କ'ଣ ହେଲା, ସିଏ ନଡ଼ିଆ ତେଲର ବଟିକା ସେଇଟା ମୁଁ ଖୋଇଲା ବେଳେ ଶାମୁକର ସିଏ ହାତରେ ଧରିକି ଆଣିକି ତଣ୍ଟିରେ ରଖିଦେଇଛି। ତେଣୁ ମୁଁ ସେତେବେଳେ ଆଉ କ'ଣ କରିବି କିଛି ଆଉ ମୋର ବୁଦ୍ଧି ଆସୁନି। ତେଣୁ ମୁଁ ହେ ଜଗନ୍ନାଥ, ମୁଁ କ'ଣ କରିବି, ମୋ ପିଲାର ଆଜି କ'ଣ, ମୁଁ ଆଉ ପିଲାକୁ ପାଇବି ନାହିଁ। ସେଇ ସମୟରେ ପାଟି କଲି, ତା ବାପା ଥିଲେ, ଧାଇଁ ଆସିଲେ, ସେ ହାତ ଟେକି କହିଲେ, ହେ ପ୍ରଭୁ, ମୋ ପିଲାକୁ କେମିତି ବଞ୍ଚେଇମି, କ'ଣ କରିବି, ମୋତେ ଗୋଟେ ଉପାୟ ଦିଅନ୍ତୁ। ସେତେବେଳେ କ'ଣ ଗୋଟେ ଶକ୍ତି ତାଙ୍କର ଆସିଲା କେଜାଣି, ଏବେ ବି କହୁଛନ୍ତି ସେ ଆଙ୍ଗୁଳି ଏରକ ଏଠି ଭରି ଦେଇକି, ସିଏ ତ ଉଲ୍ଟି ପଡ଼ିଛି ନା ଠିପିଟା, ଅଣ୍ଡା ଭଳିଆ ଠିପିଟା ଜାଣିଥିବେ, ତେଣୁ ସେ ତଳକୁ ଚାଲିଯାଇଛି, କ'ଣ ଯାହା ଟିକେ ଉଲ୍ଟି ପଡ଼ିଲା, ଭାରି ହେଲା। ସେ ସମୟରେ ସେ ପୁରା ଏଠି ପୁରା ତ ଗଳା ପୁରା ପୁରା ଇଏ ହେଇଥିଲା। ଆଉ ଛୁଆ 4-5 ଦିନ ହେଲା ଖାଇପାରିଲାନି, କାନ୍ଦିଲା। ତେଣୁ ସେଇଠି ପାଖରୁ ପ୍ରତ୍ୟେକ କ୍ଷେତ୍ରରେ ମୁଁ ସେ କାଳିଆ ସାଆନ୍ତଙ୍କୁ ସେ ଅନୁଭବ କରୁଛି। ସେ
ଯେତେବେଳେ ଆପଣ ଏତେ ବର୍ଷ ତଳର, ସେ ପୁଅ ହେଲେ କେଡ଼େ ବଡ଼ ହେଲାଣି?
ହଁ, ପୁଅକୁ ଆଜି 25 ବର୍ଷ ଚାଲିଛି। ଆଉ
25 ବର୍ଷ ତଳର ଗୋଟିଏ କଥା ଆପଣ ମନେ ରଖିଛନ୍ତି, ସେ ପିଲା ବୋଧ ହୁଏ ସେ ପ୍ରଭୁଙ୍କ ଆଶୀର୍ବାଦରୁ ହିଁ 25 ବର୍ଷ ପର୍ଯ୍ୟନ୍ତ ଆସିଲା।
ଆଜ୍ଞା, ସେ ନୂତନ ଜନ୍ମ ପାଇଛି ଆଜ୍ଞା।
ଆପଣ ସେତେବେଳେ ଭୟଭୀତ ହେଇଥିବେ, କେବଳ ପରିବାରର
ଥିଲା ସେଦିନ ଶିବରାତ୍ରିର ଏକବାର ଥିଲା। ଓ ଆଜ୍ଞା।
ଶିବରାତ୍ରି ଦିନ?
ଏକବାର ଦିନ, ଏକବାର ଦିନ ଶିବରାତ୍ରି ଆଜ୍ଞା।
ହଉ, ଏ ଗୋଟିଏ ଅନୁଭୂତି ନା ଆଉ ଏମିତି ପ୍ରଭୁ ଆଶୀର୍ବାଦ କରିଛନ୍ତି?
ପ୍ରଭୁ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଯେତେବେଳେ ଯାହା ମୁହୂର୍ତ୍ତରେ ବି କହୁଛି, ପ୍ରଭୁ ସବୁ ଅଛି। ମୁଁ ଯେତେବେଳେ ବି ପ୍ରଭୁ ମୋତେ ଟିକେ ଡୋରି ଲଗାଉନ୍ତୁ, ମୁଁ ଯିବି, କେମିତି ଯିବି, କ'ଣ ଯିବି, ସିଏ ମୋତେ ତ ଆପେ ଆପେ ଉପାୟ କରିଦେବେ। ଆଉ
ହଉ, ପ୍ରଭୁ ବ୍ୟବସ୍ଥା ସବୁ ଆପଣଙ୍କ ପାଇଁ କରୁଛନ୍ତି, କିନ୍ତୁ କାଲିର ଏକାଦଶୀ ଆପଣ ନାଁ କହିପାରିଲେନି, ସେଇଥିପାଇଁ ଆମେ ଦୁଃଖିତ। କିନ୍ତୁ ଏଇଟା ପାଖରେ ରଖିଥିବେ, ସଂକ୍ଷିପ୍ତ ପାଞ୍ଜିଟିଏ, କେଉଁ ଏକାଦଶୀ କେଉଁ ବ୍ରତ ସବୁ ଲେଖା ଅଛି। ହେଲା, ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାଞ୍ଜିଟାରେ ଆପଣ ଯେମିତି ଭୁଲି ଯାଉଛନ୍ତି କାଲି ମୌନି ଏକାଦଶୀ, ଏଥିରେ ସମ୍ପୂର୍ଣ୍ଣ ଭାବେ ସବୁ ଲେଖା ଅଛି, କ'ଣ କ'ଣ ପର୍ବ ନାଁ ଅଛି, ତାକୁ ଦେଖିବେ, ମନେ ରଖିବେ, ଆପଣଙ୍କୁ ଖୁସି ଲାଗିବ, ଆମକୁ ବି ମଧ୍ୟ ଖୁସି ଲାଗିବ। ଆମ ପର୍ବ, ଆମ ଓଷା, ଆମ ବ୍ରତକୁ ଆମେ ପାଳନ କରିବା ନା। ହଉ, ଧନ୍ୟବାଦ ଦେବି। ଆହୁରି ଅନେକ ସେଇ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବା ପାଇଁ ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଠିଆ ହୁଅନ୍ତୁ ମା। ହଁ ଆଜ୍ଞା, ପ୍ରଣାମ କଲେ ଜଗନ୍ନାଥଙ୍କୁ। ନା ଟିକେ କହିଲେ?
ମଧୁସ୍ମିତା ରାଉତ। ମଧୁସ୍ମିତା ରାଉତ।
ଘର?
ଘର ବାଲେଶ୍ୱର ଖଇରା କାକୁଡ଼ିଆ ଗ୍ରାମ।
ଆଜି କ'ଣ ଖାଲି ବାଲେଶ୍ୱର? ହଉ, କ'ଣ ମା ଆପଣଙ୍କର ଅନୁଭୂତି ଟିକେ ଜୋର କହିବେ, ଶୁଭୁଛି? ଆଉ ଟିକେ ଜୋର କହିଲେ ଭଲ। କ'ଣ ଅନୁଭୂତିଟେ ହେଲା? ପ୍ରଭୁଙ୍କୁ କାହିଁକି ଖୋଜିଲେ? ପ୍ରଭୁଙ୍କୁ କାହିଁ ଏତେ ଆତ୍ମୀୟତାର ଭାବ ଆପଣ?
ପ୍ରଭୁ ତ ଭାବର ଠାକୁର, ତାଙ୍କୁ ଯିଏ ଭାବରେ ଡାକିଛି ପାଇଛି। ମୋ ସ୍ୱାମୀଙ୍କର ଦେହ ବହୁତ ଅସୁସ୍ଥ ହୋଇଥିଲା, ତାଙ୍କୁ ଡେଙ୍ଗୁ ହୋଇଥିଲା, 10 ବର୍ଷ ପ୍ରାୟ ପାଖାପାଖି ହେଲାଣି। ତାଙ୍କ ଆଇସିୟୁରେ ଥିଲେ। ତାଙ୍କ ଡକ୍ଟର କହିଲେ ବଞ୍ଚିବା ପୁରା ଠିକ୍ ନାହିଁ। ତାଙ୍କୁ ମୁଁ କାନ୍ଦୁଥାଏ, ମୋର ପିଲା ଦୁଇଟି ଛୋଟ ଛୋଟ ହେଇଥାନ୍ତି। ତାଙ୍କୁ ଆମ ଗାଁର ଥାଏ ଲକ୍ଷ୍ମୀ ନାରାୟଣ ମନ୍ଦିର, ମୁଁ ସେଇଠିକି ଛୁଆ ଦୁଇ ଜଣଙ୍କୁ ନେଇକି କାନ୍ଦୁଥାଏ। ସେଠି ହେଉଛି ଠାକୁରଙ୍କୁ ଡାକୁଥାଏ। ଠାକୁର ଏମିତି ମାୟା କଲେ, ସେ ଆଇସିୟୁରେ ଥାଇକି ବି ଫୋନ୍ କଲେ। ମୁଁ କଥା ହେଲା ପରେ ମୋ ଛୁଆ ଦୁଇ ଜଣ କହିଲେ, ବୋଉ ବାପା ଭଲ ହେଇଯିବେ ତ କାନ୍ଦନା। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି ଥିଲା। ଭଗବାନ ମୋ ସ୍ୱାମୀଙ୍କୁ ଭଲ କରିକି ମୋ ପାଖକୁ ଫେରାଇ ଦେଲେ।
ସ୍ୱାମୀ ଯେତେବେଳେ ବିପଦରେ ଥିଲେ ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ହେଇଛନ୍ତି। ଡେଙ୍ଗୁ ମାନେ ଟିକେ ଭୟ, କାହିଁକିନା କେତେବେଳେ କ'ଣ ହେଇଯାଇଥାନ୍ତା। ଏଇ ପାପ ଆଗ ଛୁଇଁଛି, କିନ୍ତୁ ପାପରୁ ଆପଣ ନିର୍ଭୀକ ଭାବରେ ସ୍ୱାମୀକି ଫେରି ପାଇଛନ୍ତି। ସିଏ ଆପଣଙ୍କର ପ୍ରଭୁଙ୍କ ଆଶୀର୍ବାଦ ପାଇଁ। ସେ କେତେ ଦିନ ଇଏ କେତେ ବର୍ଷ ହେଇଥିବ ଏ କଥା ଆପଣ ମନେ ରଖିଛନ୍ତି?
8 ବର୍ଷରୁ ଉର୍ଦ୍ଧ୍ୱ ହେବ, 8-9 ବର୍ଷ ହେଇଗଲାଣି।
8 ବର୍ଷରୁ ଉର୍ଦ୍ଧ୍ୱ ତଳର କଥା, ତା ଭିତରେ ଆଉ ବିପଦ ଆସିନି କିଛି?
ଆଜ୍ଞା, ପୁଣି ଥରେ ମୋ ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
କ'ଣ ସାମ୍ନାକୁ? ହଁ,
ଗାଡ଼ି ଗୋଟେ କାର୍ ଗାଡ଼ି ମୋ ସ୍ୱାମୀଙ୍କ ଗୋଡ଼ରେ ଚଢ଼ିଗଲା, ହାଡ଼ ପୁରା 2-4 ଖଣ୍ଡ ହେଇଗଲା ପୁରା ହାଡ଼। ଆମେ ବାଲେଶ୍ୱର ମେଡ଼ିକାଲରେ ଗୋଟେ ମାସ ସ୍ୱାମୀ ସ୍ତ୍ରୀ ରହିଲୁ, ଆମ ଛୋଟ ଛୁଆ ଦୁଇଟାଙ୍କୁ ଘରେ ଛାଡ଼ିକି। ଯାହା ସେ ପ୍ରଭୁଙ୍କୁ ଡାକି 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 ଭଲ ହେଇଗଲା। ଏବେ ଚାଲୁଛନ୍ତି, ମୋ ସହିତ ମୋ ସ୍ୱାମୀ ବି ଆସିଛନ୍ତି।
ସବୁ ବିପଦ ସ୍ୱାମୀଙ୍କ ଉପରେ ପଡ଼ୁଛି, ଆପଣ ଟିକେ ପ୍ରଭୁଙ୍କୁ ଆଉ ଟିକେ ଡାକୁନାହାନ୍ତି? କ'ଣ ଖାଲି ବିପଦ ପରେ ବିପଦ ନା କେହି ରୋକିବେନି? ବିପଦ ଆସିଲେ କେହି ରୋକିପାରିବେନି।
ସେଇ ଭଗବାନଙ୍କୁ ଡାକି ଚାଲିଛି। ଆଜି ବି ଆସିଛି, କାଲିଠୁ ଆସିଲୁଣି ଆମେ, 2 ଦିନ ହେଲା ଆମେ ରହିଛୁ, ସେଇ ପ୍ରଭୁଙ୍କୁ ଆଶ୍ରା କରିକି।
ହଉ ମା, ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ସେଇଟା ବଡ଼ କଥା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ରଖିଥିବେ ଘରେ, ଦେଖିବେ ସବୁ। ସମସ୍ତ ସମସ୍ତଙ୍କର ତ ଭକ୍ତିର କଥାକୁ କହି ଚାଲିଛନ୍ତି, ତା ଭିତରେ ଆମେ ବି ପ୍ରଭୁଙ୍କୁ ଚିନ୍ତା କରୁଛେ, ପ୍ରଭୁ ଏ ସମସ୍ତଙ୍କ ବିପଦରେ ଆପଣ ଅଛନ୍ତି, ସମସ୍ତଙ୍କ ଆପଦରେ ଆପଣ ଅଛନ୍ତି, ସମସ୍ତଙ୍କର ଭଲ ମନ୍ଦରେ ହିଁ ଆପଣ ରୁହନ୍ତି। ଏଇ କଥାକୁ ଆପଣ ସେ ଭକ୍ତଙ୍କ ଭାବନାରେ ଭରି ଦିଅନ୍ତି, ଆରେ ମୁଁ ଅଛି, ଡରିବୁନି, ଜୀବନରେ ଯେତେ ବିପଦ ଆସିଲେ ବି ମୁଁ ତୋତେ ଉଦ୍ଧାର କରିଦେବି। ଆଉ ଜଣେ ଭକ୍ତ ଆସନ୍ତୁ, ସ୍ୱାଗତ କରିବା, ତାଙ୍କର ମଧ୍ୟ କ'ଣ ବିପଦ ରହିଛି, କିଭଳି ଭାବରେ ପ୍ରଭୁଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବାବୁଲା ପାତ୍ର। ବାବୁଲା ପାତ୍ର। କେଉଁଝର।
କେଉଁଝର। ଆଚ୍ଛା, କ'ଣ କରନ୍ତି ଆପଣ?
ଆମେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରେ, ଯାଜପୁର ରୋଡ଼ରେ।
ହଉ, ଆଜି କେମିତି ନା କାଲିଠୁ ଆସିଛନ୍ତି?
କାଲିଠୁ ଆଜ୍ଞା, କାଲିଠୁ ଆସିଲୁଣି ଆମେ।
ବର୍ତ୍ତମାନ ତ ଆସିଲେ ପ୍ରଭୁଙ୍କ ଦର୍ଶନ ସହିତ ଆଉ ଗୋଟିଏ ଦର୍ଶନର ସୁଯୋଗ ମିଳେ, ସେଇଟା କ'ଣ?
ଭକ୍ତଙ୍କ ଅନୁଭୂତି।
ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା ଆଜ୍ଞା କାଲି ଦେଖିଛୁ।
ହଁ, ସେଇ କଥା, ଆପଣ ଚନ୍ଦନ ଯାତ୍ରା ଦେଖିବା ପାଇଁ ତ ଦେଖିକି ବି କହୁନାହାନ୍ତି। ହଉ, ଚନ୍ଦନ ଯାତ୍ରା ପ୍ରଥମ ଦେଖିଲେ ନା ଆଗରୁ ଆସିଥିଲେ?
ନା, ପ୍ରଥମ, ଏଇଥର ପ୍ରଥମ ଚନ୍ଦନ ଯାତ୍ରା ଦେଖିବା ପାଇଁ ଆସିଥିଲୁ।
ଅନୁଭୂତି କହିବେ ନା? ଦୁଃଖ ଅନୁଭୂତି ଅଛି। କାନ୍ଦିବେନି, ମୁଁ ବୁଝିପାରୁଛି, ସେଇଥିପାଇଁ କହିଲି ଦୁଃଖ ପରା, ସେଇଥିପାଇଁ କହିଲି ଦୁଃଖ। ଆପଣ ଯେମିତି ହେଇ ହେଇ ଆସିଲେଣି ଆଉ କିଛି କହିପାରିବେନି, କାନ୍ଦିବେନି। କାନ୍ଦିଲେ ଆପଣଙ୍କର ଅନୁଭୂତିଟି ସେତିକି ଭାବ ଅନ୍ୟ ଭକ୍ତଙ୍କ ଭିତରେ ଦବନି। ଦୁଃଖ ତ ହେଇଛି, ସେ ତ ପଳେଇଛି, ସମୟ ପଳେଇଲାଣି ନା, ଆଉ କାହିଁ କାନ୍ଦିବା?
ତେଣୁ ଧୈର୍ଯ୍ୟର ସହିତ, ପ୍ରଭୁ ଧୈର୍ଯ୍ୟ ଦେଇଛନ୍ତି, ସେ ଧୈର୍ଯ୍ୟର ସହିତ ଆମେ ସାମ୍ନା କରିବା। କ'ଣ ହେଲା କୁହନ୍ତୁ?
5 ବର୍ଷ ତଳରେ ମୋ ପୁଅକୁ, 5 ବର୍ଷ ତଳେ ଆମେ କେଉଁଝରରେ ଯେତେବେଳେ ଥିଲୁ, କେଉଁଝର ଯାଜପୁର ରୋଡ଼ରେ ଆମେ ରହୁ। ଯାଜପୁର ରୋଡ଼ ଆସିକି ପହଞ୍ଚିଲା ପରେ ମୋ ପୁଅର ହଠାତ୍ କିନା ବାତ ମାଇଲା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ବାତ ମାଇଲା, ଏମିତି ବାତ ମାଇଲା, ସେ ଆମେ ଯେଉଁ ଘରେ ଭଡ଼ାରେ ରହୁଥିଲୁ, ସେ ମାଲିକ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଏମିତି ବାତ ମାଇଲା, ମାନେ ମୋ ପୁଅ ପୁରା ହୋସ୍ ଉଠିଗଲା। ମାନେ ସେ ମାଲିକ ଭାବିଲେ ମାନେ ଏ ପୁଅ ଆଉ ନାହିଁ। ହଠାତ୍ କିନା ମୁଁ ସାଙ୍ଗେ ସାଙ୍ଗେ ଡାକିଥିଲି, ଜଗନ୍ନାଥ ମହାପ୍ରଭୁକୁ ଡାକିଥିଲି। ବର୍ଷା ହେଲା, ପାଖରେ ଗାଡ଼ି ନଥିଲା ନେବା ପାଇଁ, ପାଖରେ ଗାଡ଼ି ନଥିଲା ମୋ କତିରେ। ଉପରେ ଆମ ଉପରେ ଜଣେ ଭଡ଼ାରେ ରହୁଥିଲେ, ସପନ ଭାଇ ବୋଲି ରହୁଥିଲେ। ସେ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କଲେ। ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରିକି ଆମେ ହସ୍ପିଟାଲ ନେଲୁ। ହସ୍ପିଟାଲ ମାନେ ହୋସ୍ ନଥିଲା। ଯେତେବେଳେ ତଳକୁ ଗଲେ, ମୋ ପୁଅ ମୋ ମୁଣ୍ଡ ଏମିତି ତଳକୁ କରିଦେଇଥିଲା। ସେଠି ଯେତେ ବି ଲୋକ ଥିଲେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ। କହିଲେ ଏ ଭାବିଥିଲେ ଯେ ଏ ପୁଅ ଆଉ ନାହିଁ। କି ଘର କତିରୁ ମେଡ଼ିକାଲ 1 କିଲୋମିଟର ଭିତରେ ହେବ, 1 କିଲୋମିଟର ଭିତରେ ହେବ। ଯିବା ଭିତରେ ପୁଅର ହୋସ୍ ନଥିଲା। ସାଙ୍ଗେ ସାଙ୍ଗେ ବର୍ଷା, ଏତେ ଜୋର ବର୍ଷା ହେଲା, ମୋ ଏତେ ବର୍ଷା ହେଲା। ବର୍ଷା ହେଲା ପରେ ମୋ ପୁଅ ଦେହରେ ପାଣି ପଡ଼ିଲା। ପାଣି ପଡ଼ିଲା, ମୋ ପୁଅର ହୋସ୍ ଆସିଲା। ତାପରେ ରେଲୱେ ଗେଟ୍ କ୍ରସ୍ କରିକି ଯିବା ପାଇଁ ପଡ଼ୁଥିଲା। ମାନେ ଠାକୁରଙ୍କର ଏତିକି, ମହାପ୍ରଭୁଙ୍କର ଏତିକି ଇଏ ଯେ ସେତେ ସେଇ ଟାଇମ୍ରେ ରେଲୱେ ଗେଟ୍ ପଡ଼ିନଥିଲା। ରେଲୱେ ଗେଟ୍ ପଡ଼ିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଯାଇକି ହସ୍ପିଟାଲରେ ପହଞ୍ଚିଲୁ। ତାପରେ ହୋସ୍ ଆସିଲା। ଡକ୍ଟର କହିଲେ ନା, ସବୁ ଠିକ୍ ହେଇଯିବ। ସେଠୁ ମହାପ୍ରଭୁଙ୍କୁ ମୁଁ ବହୁତ ଡାକିଥିଲି, ଆଉ ମହାପ୍ରଭୁ ମୋ କଥା ବି ଶୁଣିଦେଲେ।
ସବୁଠୁ ବଡ଼ କଥା ହେଲା, ଆପଣ ଯେତେବେଳେ କହୁଛନ୍ତି, ଯେମିତି ବର୍ଣ୍ଣନା କରୁଛନ୍ତି, ସାଧାରଣତଃ ଗୋଟେ ଲୋକର ଯେତେବେଳେ ବେକ ନଇଁଯିବ, ସାଙ୍ଗେ ସାଙ୍ଗେ ଭୟ ଆସିଯିବ ମନ ଭିତରେ, ବୋଧହୁଏ ସରିଗଲା ସବୁ। କିନ୍ତୁ ଯାହା ହଉ, ଅନୁଭୂତି ତ କହିଲେ। ସେ ପିଲାର ଯେଉଁ ଫିଟ୍ସ କଥା, ବାତ କଥା କହୁଛନ୍ତି, ଏବେ ହେଉଛି ନା ଭଲ ହେଇଗଲା?
ନା, ଏବେ ଆଉ ହଉନି। ସେ ଗୋଟେ ଥର କହିଥିଲା, ଆଉ ହଉନି କେବେ।
ଗୋଟିଏ ଥରରେ ଭଲ ହେଲା କେମିତି?
ମହାପ୍ରଭୁ ଭଲ କରିଦେଲେ, ମୁଁ ନିଜେ ବି ଜାଣିପାରିଲିନି କେମିତି।
ମାନେ ପିଲାକୁ କେତେ ବର୍ଷ ହେଇଥିଲା ସେ ଫିଟ୍ସ ମାରିଲା, ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଆସିଲେଣି ଆଉ ଫିଟ୍ସ ଆପଣ ଦେଖିନାହାନ୍ତି ବାପା ହିସାବରେ?
ପିଲାକୁ ହେଲାଣି, ସେତେବେଳକୁ ହେଇଥିଲା ତା 3 ବର୍ଷ ହେଇଥିଲା। ତଥାପି 3 ବର୍ଷ, ଆଉ 3 ବର୍ଷ ହେଇଗଲାଣି, କାଇଁ ଆଉ ଫିଟ୍ସ ଆଉ ମାରିନି।
କେତେ ବର୍ଷ ହବ ଏବେ?
8 ବର୍ଷ।
ଦେଖିନାହାନ୍ତି ଆଉ ନା? ମହାପ୍ରଭୁ କରନ୍ତୁ, ସେ ପିଲାଟିର ଫିଟ୍ସ ଭାରି ବିପଦ ସଂକୁଳ ଅବସ୍ଥା, ସେ ଫିଟ୍ସ ଯାହାକୁ ବାତ ରହେ। ହଉ, ଅନୁଭବ କରିଛନ୍ତି ବୋଲି ଆଜି ଅନୁଭୂତି କହିବା ପାଇଁ ମନ ଭିତରେ ସଂକଳ୍ପ ଆଣିଲେ ଏବଂ କହିଲେ ମଧ୍ୟ, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ପୂଜା ବ୍ରତ ପର୍ବପର୍ବାଣୀ ସବୁ ଏଥିରେ ଅଛି। ଆପଣ ତ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ଆମ ପର୍ବପର୍ବାଣୀ ପ୍ରତି ପାଳନ କରୁଛନ୍ତି, ଶ୍ରଦ୍ଧା ଅଛି, ଭଲ ପାଇବା ଅଛି।
ଆଜ୍ଞା, ଭଲ ପାଇବା।
କ'ଣ କରନ୍ତି ବ୍ରତ?
ବ୍ରତ ଏଇ ମହାଦୀପ ବ୍ରତ ପାଳନ କରୁ ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ ଏକାଦଶୀ କେବେଠୁ କଲେଣି?
ହେଲାଣି, ବର୍ଷେ ହେଇଗଲାଣି କରୁଛୁ।
ଆଉ ସେ କରନ୍ତୁ, ଏକାଦଶୀ ମୁଖ୍ୟ ବ୍ରତ ଟିକେ ଧରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ କିଏ ନ କରିବ ଆମର ଓଷା ବ୍ରତ? ସମସ୍ତେ ଓଷା ବ୍ରତକୁ ପାଳନ କରନ୍ତି, କାରଣ ଓଷା ବ୍ରତ ପାଳନ କରିବା ଦ୍ୱାରା ମନ ଭିତରେ କିଛି ନହେଲେ ନିଷ୍ଠା ଟିକେ ଆସେ, ପବିତ୍ରତା ଆସେ। ସେ ପବିତ୍ରତା ଯୋଗୁଁ ହିଁ ମନ ଭିତରେ ଶକ୍ତିଟିଏ ଆସିଥାଏ, ମୁଁ କିଛି କରିପାରିବି, ଏ ଭୟ ନଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭୂତି ମଧ୍ୟ ରହିଛି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମମତା ରାଣୀ ନାୟକ, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାରାଦୀପରୁ ଆସିଛି।
ଅନୁଭୂତି ଆପଣ ପ୍ରଭୁଙ୍କୁ ଅନୁଭବ କଲେ, ସେ ଦିନଟି ଆପଣ ମନେ ରଖିଛନ୍ତି?
ଆଜ୍ଞା, ବହୁତ ସମୟ ତ ମୁଁ ଭଗବାନଙ୍କୁ ଅନୁଭବ କରିଛି।
କୁହନ୍ତୁ।
ତାଙ୍କ ବିନା ମୋର ବୋଧେ ଜୀବନରେ କିଛି ନାହିଁ। ଯେ କୌଣସି କାର୍ଯ୍ୟକ୍ରମ କରିବା ପୂର୍ବରୁ ମୁଁ ତାଙ୍କୁ ହିଁ ସ୍ମରଣ କରେ ଆଉ ତାଙ୍କ ଆଦେଶରେ ମୁଁ କିଛି କରିବାକୁ ଯାଏ।
ଟିକେ କାନ୍ଦନ୍ତୁ।
ଆଉ ଯେକୌଣସି ଆଦେଶରେ ମୁଁ କରିଛି, ମୁଁ ସଫଳ ହେଇଛି। ଯେକୌଣସି ଆଦେଶରେ ମୁଁ ଯାହା ବି କରିଛି, ମୁଁ ସଫଳ ହେଇଛି। ଆଉ ଏମିତିକି ମୋର ଯେତେବେଳେ ପୁଅ କନସିଭ୍ କରିଥିଲା,
ଶୁଣନ୍ତୁ, ଟିକେ କାନ୍ଦନ୍ତୁନି, ଶୁଭୁନି, ଭଲ ଭଲ ଲାଗୁନି। ଆପଣ ଟିକେ ହଁ।
ଯେତେବେଳେ ମୋର ପୁଅ କନସିଭ୍ କରିଥିଲା, ତ ବର୍ଷ ସାରା ମୋ ଦେହ ବହୁତ ଖରାପ ରହୁଥିଲା। ଆଉ ଏମିତିକି ଗ୍ୟାସ୍ ଫ୍ୟାସ୍ ହେଇ ପ୍ରୋବ୍ଲେମ୍ ହୁଏ, ପଡ଼ିଯାଏ, ଏମିତି ସରୁଥିଲା। ତଥାପି ବହୁ କଷ୍ଟ ଦୁଃଖରେ ମୁଁ ସେଇ ଭଗବାନଙ୍କୁ ସ୍ମରଣ କରିଥିଲି, ଭଗବାନ ମୋତେ ପୁଅଟିଏ ଦିଅ ଆଉ ଭଲ ଦିନରେ ଭଲ ବାରରେ ହିଁ ମୋର ପୁଅଟିଏ ହଉ। ଆଉ ଭଗବାନ ଏମିତି ବାର ଦେଖିଦେଲେ, ଯେଉଁଦିନ ଭଗବାନଙ୍କର ଦେବସ୍ନାନ ପୂର୍ଣ୍ଣିମା, ଆଉ ସେଇଦିନ ମୋର ପୁଅଟିଏ ହେଲା। ଆଉ ମୁଁ ବହୁତ ଖୁସି, ଆଉ ଭଗବାନ ମୋତେ ଆଶୀର୍ବାଦର ଫଳ ଦେଇଛନ୍ତି ବୋଲି ମୁଁ ସେଇଟା ଅନୁଭବ କରିଥିଲି। ତାପରେ ମୋର ବି ଝିଅଟିଏ ଅଛି, ସେଇ ମାଆଙ୍କ ଦୟାରୁ, ସେଇ ଲକ୍ଷ୍ମୀକି ଡାକି ଡାକି, ମାଆଙ୍କ ଦୟାରୁ, ସେଇ ଲକ୍ଷ୍ମୀଙ୍କର ଦିନ।
ପ୍ରକୃତରେ ପିଲାମାନଙ୍କୁ ଆପଣ ଯେତେବେଳେ ଭଗବାନଙ୍କ ପାଇଁ ହିଁ, ଭଗବାନଙ୍କ ଆଶୀର୍ବାଦରୁ ପୁଅଟି କଥା ଯେତେବେଳେ କହିଲେ, ସେ ସମୟର ପରିସ୍ଥିତି ଟିକେ ଜଟିଳ ଥିଲା।
ସାଧାରଣତଃ ସେଇ ସମୟରେ ଜଟିଳ ପରିସ୍ଥିତି ରହେ, ସମସ୍ତେ ଡାକନ୍ତି ପ୍ରଭୁଙ୍କୁ, ଚିନ୍ତା କରିଥିବେ ପ୍ରଭୁ କେମିତି ଭଲରେ ଭଲରେ ମୋର ପିଲାଟିଏ ହଉ। ପିଲାର କିଛି ବିପଦ ନଥିଲା?
ନାଇଁ, ପିଲାର କିଛି ବିପଦ ନଥିଲା। ଆଉ ଏମିତି ଏତେ ବଡ଼ ଦିନରେ ସେ ମୋର ପୁଅକୁ ଜନ୍ମ ଦେଇଛନ୍ତି, ସବୁଦିନ ପାଇଁ ମୋର ମନେ ରହିବ। ଆଉ ମୁଁ ଭଗବାନଙ୍କ ପାଖରେ ଚିରଋଣୀ। ଭଗବାନ ମୋତେ ବହୁତ ବଡ଼ ଭଲ ଆଶୀର୍ବାଦ
ଦେଲେ ତ ଦେଲେ, ପୁଣି ଦିବସଟିଏ ଭଲ ଦେଇଛନ୍ତି ବୋଲି ସେଇଥିପାଇଁ ଭାରି ଖୁସି ଅଛନ୍ତି ଆପଣ। ଇଏ ଗୋଟିଏ ଜୀବନ, ଯେତେବେଳେ ଗୋଟିଏ ଜୀବନକୁ ପାଇ ଅନୁଭୂତିଟିଏ ପାଇଲେ, ସେ ଗୋଟିଏ ଅନୁଭବ ଅଛି ନା ଆଉ ଅନୁଭବ ପାଇଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି?
ହଁ, ପ୍ରଭୁ ଆଶୀର୍ବାଦ କରିଛନ୍ତି। ତାପରେ ଝିଅଟିଏ ବି ହେଲା ସେଇ ମାଆଙ୍କ ଦୟାରୁ, ତାଙ୍କରି ଡେରେ ହେଲା।
ଆପଣ କହିବେ ଝିଅଟିଏ ପାଇଲେ, ପୁଅଟିଏ ପାଇଲେ ପ୍ରଭୁଙ୍କ ପାଇଁ। ହଉ, ଭଲ ଭଲ କଥା।
ମାଆଙ୍କ ପାଇଁ ଝିଅଟେ ବି ମୁଁ ପାଇଛି।
ତେଣୁ ସେଇ ପୁଅ ଝିଅ ପରେ ଜୀବନର ଆଉ ଗୋଟିଏ ଏମିତି ଘଟଣା ଘଟିଥିବ।
ଆଉ ଗୋଟେ ଘଟଣା, ଆମେ ଗତ ବର୍ଷ ଆସିଥିଲୁ ଚିତାଲାଗି ଅମାବାସ୍ୟା ଦିନ। ମୋର ଗତ ବର୍ଷ ଚିତାଲାଗି ଅମାବାସ୍ୟା ଦିନ ବି ଆମେ ଆସିଥିଲୁ, ଆଉ ଆମ ଫ୍ୟାମିଲି ନେଇକିରି ଆମେ ଆସିଥିଲୁ। ଆଉ ମୋର ଗୋଟେ ଅନୁଭୂତି ଥିଲା କିଛି ମୁଁ କହିବି ବୋଲି ମାନେ ମିଡ଼ିଆ ସାମ୍ନାରେ। ସେମିତି ହଠାତ୍ ଆସୁଛୁ, ଆମର କିଛି ନଥିଲା, ଆମେ ଜାଣିନୁ କହିବାର। ଆମକୁ ମିଡ଼ିଆ ଭାଇ ଡାକିଲେ ଆଉ ପଚାରିଲେ ଅନୁଭୂତି, ଆମେ କିଛି କହିଲୁ ଆଉ ବହୁତ ଖୁସି ଲାଗିଲା। ମୋର ସେଦିନର ଗୋଟେ ଅନୁଭୂତି ପୂରଣ, ମାନେ ମନସ୍କାମନା ପୂର୍ଣ୍ଣ ହୋଇଯାଇଥିଲା ସେଦିନ। ବହୁତ ଭଲ ଭାବରେ ବି ଆମେ ଠାକୁର ଦର୍ଶନ କରିଥିଲୁ, ଦୁର୍ଲଭ ଦର୍ଶନ କରିକିରି ବି ଯାଇଥିଲୁ।
ହଉ ହଉ ହଉ, ନିଅନ୍ତୁ। ନିଶ୍ଚିତ ସେଇ ଭକ୍ତିର କାର୍ଯ୍ୟକ୍ରମ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଦେଖୁଥିଲେ ସ୍ୱ ସ୍ୱ ଅନୁଭବ ନେଇକି ଆସନ୍ତି। ଆଉ ଜଣେ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା, ଆସନ୍ତୁ। ଚିନ୍ତା କରୁଛନ୍ତି ଆସିବେ ନା କହିବେ ନା କହିବେନି? ନାଇଁ ହେଁ ନା ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ମୁଁ ଦେଖିଲି ଯେ ଆପଣ କ'ଣ ଏମିତି ଭାବିଲେ ଯିବି ଯିବିନି?
ଭାବିବାର ପ୍ରଶ୍ନ ହିଁ ନାହିଁ।
ନାଇଁ, ଆପଣ ନାଁ କ'ଣ?
ମୋ ନାଁ ଜ୍ୟୋତିର୍ମୟୀ ପୃଷ୍ଟି। ଜ୍ୟୋତିର୍ମୟୀ ପୃଷ୍ଟି।
ଘର କୋଉଠି?
ଆମ ଘର ଯାଜପୁର, ବାପାଙ୍କ ଘର ନୟାଗଡ଼, ଶାଶୁଘର। ଆମେ ରହୁଛୁ ମୁମ୍ବାଇରେ।
ଆଚ୍ଛା, ହଉ, ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ବଡ଼ ସହରରେ ରହୁଛନ୍ତି ନା। ପ୍ରକୃତରେ ବଡ଼ ସହର ଭଲ ଲାଗୁଛି ନା ଗାଁ ମାଟି ରାସ୍ତା ଭଲ?
ଆମର ଓଡ଼ିଶା ସବୁଠୁ ଭଲ। ଆମେ ଓଡ଼ିଆ, ଓଡ଼ିଆ ବହୁତ ଭଲ ଆମେ।
ହଉ, ଓଡ଼ିଆ ପାଇଁ ଆପଣ ଗର୍ବିତ ଅଛନ୍ତି। ଆଜି ଓଡ଼ିଆ ଠାକୁରଙ୍କର ଦର୍ଶନ କରିବାର ସୌଭାଗ୍ୟ ଆପଣ ବି ପାଇଛନ୍ତି। ଓଡ଼ିଆରେ ଗୋଟେ ଅନୁଭୂତି କହିବେ, ତାଠୁ ଆହୁରି ଭଲ ସୁଯୋଗ ପାଇଛନ୍ତି। ଅନୁଭୂତି କ'ଣ ପାଇଲେ?
ଅନୁଭୂତି ତ କଥା ହେଲା କି ଜଗନ୍ନାଥ ଗୋଟେ ଜଗତର ନାଥ ଯେଉଁଟା କୁହନ୍ତି, ସେଇ ଅନୁଭୂତି ଗୋଟେ ନିଆରା। ସେଇଟା କେବଳ ଫିଲିଂ ନିଜେ ଫିଲ୍ କରିପାରିବ, ସେ ଅନୁଭୂତି ଭାଷାରେ ପ୍ରକାଶ କରାଯାଇପାରିବନି। ଆଉ କଥା ହେଲା କି ଜଗନ୍ନାଥଙ୍କ ପାଖରେ ସବୁ ଆମର ବହୁତ ଭଲ, ଆଉ ଦୁଃଖ କିଛି କହିବା ବି ଦରକାର ନାହିଁ। ଜଗନ୍ନାଥଙ୍କୁ ସେ ସବୁ ଜାଣିଛନ୍ତି, ଖାଲି ଆସିକି ତାଙ୍କୁ ଆଖି ପୁରେଇକି ଦର୍ଶନ ବି ଦରକାର ଆମର। ସେଥିପାଇଁ କେତେ ବି ଦୂରରେ ଆମେ ଥାଉ, ଆମେ ଦୌଡ଼ିକି ଆସୁଛୁ।
ହଁ, ଦର୍ଶନ କଲେ ଯେ ଅନୁଭୂତି ଟିକେ କହୁନାହାନ୍ତି ଗୋଟେ କ'ଣ ଜୀବନର ଘଟଣା? ସେଇ କଥା ତ ବିଲକୁଲ କହୁନାହାନ୍ତି। ଆସିଲି ବମ୍ବେରେ ରହିଲି, ଦର୍ଶନ କଲି, ଦୁଃଖ କହିବାକୁ ପଡ଼ିବନି, ସବୁ ଠିକ୍। ଆମେ ବି ଅନୁଭବ କରୁ, ଏ ଠାକୁରକୁ କେବେ କହିବାକୁ ପଡ଼ିନଥାଏ। ହଉ, ଆମେ ଯିବା।
ଗୋଟେ ଅଛି, ବଡ଼ ଅନୁଭୂତି ଅଛି। ଅନୁଭୂତି ହେଲା କି ଯେତେବେଳେ ମୁଁ ଆସିଥିଲି ଥରେ, ସେତେବେଳେ ଆମର ରଥଯାତ୍ରାର ରଥକୁ ଚଢ଼ିବାକୁ ଦେଉଥିଲେ। ମୁଁ ସେତେବେଳେ ଆସିକି ରଥ ଚଢ଼ିକି ଜଗନ୍ନାଥଙ୍କୁ ମୋ କୋଳରେ ପୁରା ଧରିଥିଲି। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କୁ ମୁଁ ପୁରା କୁଣ୍ଢେଇକି ଧରିଥିଲି। ଆଉ ସେ ଅନୁଭୂତି ମୋ ଜୀବନ ସାରା ସେଇଟା ଗୋଟେ ନିଆରା ଅନୁଭୂତି ରହିବ।
ଆଉ ବି ପାଇବେନି। ଆଉ ଅନୁଭୂତି କ'ଣ ପାଇଛନ୍ତି?
ଆଉ ଅନୁଭୂତି
ଇଏ ତ ଦର୍ଶନର କଥା କହିଲେ, ପ୍ରଭୁଙ୍କୁ ଆଲିଙ୍ଗନ କରିଛନ୍ତି, ସେ ଅନୁଭବ କଥା କହିଲେ। ଟିକେ କଷ୍ଟ କାନ୍ଦ ଅନୁଭବ କଥା କହୁନାହାନ୍ତି, ଜୀବନରେ କାନ୍ଦିଛନ୍ତି?
କାନ୍ଦ ତ ବହୁତ ଲାଗେ, ମୁଁ ଏତେ ଦେଖେଇ ପାରେନି। ମୁଁ ଭଗବାନଙ୍କ ଭିତରେ ଡାକେ।
ଶୁଣନ୍ତୁ,
କାନ୍ଦିବାକୁ ନ ପଡ଼ିଲେ ବି
ସେଇ କାନ୍ଦିବାର ଦିନ ଅଛି?
ଅଛି।
କହୁନାହାନ୍ତି।
କାନ୍ଦିବାର ଦିନ ଅଛି, କାହିଁକି ନା ଯେତେବେଳେ ମୋର ଏମିତି ଦିନ ଥିଲା, ମୁଁ ହସ୍ପିଟାଲ ବେଡ଼୍ରେ ଥିଲି, ଯେଉଁଟାକି ମୋର ଗୋଟେ ଅପରେସନ୍ ଥିଲା, ଆଉ ସେଇଟା ବହୁତ ଲାଇଫ୍ ଥ୍ରେଟନିଂ।
ଆପଣ ବିଲକୁଲ କହୁନାହାନ୍ତି। ମୁଁ ମେଡ଼ିକାଲରେ ଥିଲି, ମୋର ଗୋଟେ ଅପରେସନ୍ ଥିଲା। ଅପରେସନ୍ କ'ଣ, ଜୀବନ ପ୍ରତି କ'ଣ ବିପଦ, ମେଡ଼ିକାଲରେ କାହିଁକି ଗଲେ ସେଇ ହଁ, କହୁନାହାନ୍ତି।
କହୁଛି ପରା।
ଆଉ
ମୋ ମେଡ଼ିକାଲରେ ମୋର ଗୋଟେ ଟ୍ୟୁବ୍ ବ୍ରଷ୍ଟ କରିଥିଲା, ସେଇଟା ଟ୍ୟୁବ୍ଟା ମୋର ପୁରା ବ୍ରଷ୍ଟ କରିଥିଲା, ଆଉ ମୋର ଛୁଆଟା ଆକ୍ଚୁଆଲି ଟ୍ୟୁବ୍ରେ ରହିଯାଇଥିଲା। ତ ସେତେବେଳେ ମୁଁ ସେତେବେଳୁ 3 ମାସ ପାଖାପାଖି ହେଇଗଲାଣି, ମୋର ଟ୍ୟୁବ୍ଟା ସେଇଠି ବ୍ରଷ୍ଟ କରିଗଲା। ଡକ୍ଟର ଜାଣିପାରିଲେନି। ମୋତେ ବହୁତ ପେନ୍ ହେବାରୁ ପୁରା ମାନେ ମୋର ଜୀବନ ମରଣର କଥା ଥିଲା ଏଇଟା ସେତେବେଳେ। ତ ଭଗବାନଙ୍କ ଦୟାରୁ ସେଇଦିନ ମୋର ସଡ଼ନଲି ଅପରେସନ୍ ହେଇକି ମୁଁ ଠିକ୍ ହେଲି।
ତାପରେ ବି ମୋର ସେ ଗୋଟେ ଟ୍ୟୁବରେ ଭଗବାନ ଦୟାରୁ ପିଲାଟେ ବି ହେଲା, ମୁଁ ତାକୁ ନେଇକି ବି ଆଜି ଆସିଛି।
ଏ ତ ସବୁଠୁ ବଡ଼ ଅନୁଭୂତିଟି। ଆପଣ ଆକୁ ଲୁଚେଇକି ରଖିଥିଲେ, କହୁଛନ୍ତି ବମ୍ବେ କଥା, ମୁମ୍ବାଇ ବଡ଼ ସହର, ବଡ଼।
ନାଇଁ, ସବୁ କହୁଥିଲି, ବହୁତ ସାରା ଅନୁଭୂତି ଜଗନ୍ନାଥ। ନାଇଁ, ମୁମ୍ବାଇ କଥା ମୁଁ ଏପର୍ଯ୍ୟନ୍ତ କହିନି, ଆମ ଓଡ଼ିଶା ଭଲ।
ହଉ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ସେ ପୁଅକୁ ଧରି ପ୍ରଭୁଙ୍କୁ ମଧ୍ୟ ମନେ ରଖିଥାନ୍ତୁ, ପ୍ରଭୁଙ୍କ ପାଇଁ ପୁଅ।
ନିହାତି ନିହାତି, ଆମେ ମୁମ୍ବାଇରେ ବି ଜଗନ୍ନାଥଙ୍କୁ ଡାକୁଛୁ ନା।
ଧନ୍ୟବାଦ। ପ୍ରକୃତରେ ସେଇ ଭକ୍ତ ଯେତେବେଳେ ଦେଖୁଛନ୍ତି ତାଙ୍କର କେତେ ଶ୍ରଦ୍ଧା ରହିଛି, ବିପଦ ରହିଛି, ଏମିତି ଗୋଟେ ଗୋଟେ ବିପଦ ରହିଥିବ ଯେଉଁ ବିପଦକୁ ସେ ଏବେ ବି କହିପାରିବା ପାଇଁ ମଧ୍ୟ ସାହସ କରିବେନି, କାରଣ ସେଇ ଭୟ ମନ ଭିତରେ ଥିବ। ଏମିତି ଭୟଭୀତ ପରିସ୍ଥିତି ଥାଏ, ସେ କଥାକୁ ବି ଭୁଲିଯିବାକୁ ଚାହାନ୍ତି। ତଥାପି ପ୍ରଭୁଙ୍କ ପାଇଁ ଆମେ ଯେତେବେଳେ ତାଙ୍କୁ ପଚାରିଥାଉ, ସେ ବି ସେ ଭୟଭୀତ ଭିତରେ ମଧ୍ୟ କହିଥାନ୍ତି, ଅନୁଭବ କଥା କହିଥାନ୍ତି, ପ୍ରଭୁଙ୍କର କୃପାର କଥା କହିଥାନ୍ତି। ସେଇଥିପାଇଁ ତ ଆମେ କାର୍ଯ୍ୟକ୍ରମ କରୁଛେ, ଅନୁଭୂତି କାର୍ଯ୍ୟକ୍ରମ। ତେଣୁ ଆସନ୍ତୁ, ଭଗବାନଙ୍କର ସିଂହଦ୍ୱାର ଇଏ, ଯେଉଁଠି ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କଲା ଭିତରେ ଆମେ ପ୍ରଭୁଙ୍କୁ ପାଇଥାଉ। ସିଏ କଥା କୁହନ୍ତି, ଆମେ ପ୍ରଭୁଙ୍କୁ ପାଇଥାଉ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପାଇଁ ସମୟ ମଧ୍ୟ କହିଲାଣି। ନିଶ୍ଚିତ ଭାବରେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। କ'ଣ ନା କାର୍ଯ୍ୟକ୍ରମ ସୂଚନା, ତାପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରହିଛି କାର୍ଯ୍ୟକ୍ରମ ସୂଚନା ପରେ। କିନ୍ତୁ ସେ କାର୍ଯ୍ୟକ୍ରମକୁ ଯିବା ପରେ ଆମେ ଭକ୍ତ ଅନୁଭୂତିକୁ ରଖିବା, ସେମିତି ରଖିବାନି, ଖାଲି ରଖିବାନି। ସେଇ ଯେଉଁ କଥା ଯାହାଙ୍କର ଶୁଣି ଶୁଣି ଆମେ ମନ ଭିତରେ ଭକ୍ତି ବିଶ୍ୱାସ ବଢ଼ିଛି, ପ୍ରଭୁଙ୍କ କଥା, ପ୍ରଭୁଙ୍କ ନାଁକୁ ଟିକେ ଧରିବା, ତୁଣ୍ଡରେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, ସବୁବେଳେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ ପ୍ରେମ ସେ ସବୁବେଳେ ହୃଦୟରେ କହିବେ, ଏକମାତ୍ର ପ୍ରଭୁ, ଆଉ ସଂସାରରେ କେହି ନୁହନ୍ତି, ଆପଣ ହିଁ ଏକମାତ୍ର ଠାକୁର, ଯାହାକି ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।